9 PM ଡିବେଟ୍ର ବର୍ତ୍ତମାନ ସମୟ ଏବଂ ଆସନ୍ତାକାଲି ଗୁଆହାଟୀରେ ପ୍ରସ୍ତୁତ ହେବ ଓଡ଼ିଶା ପାଇଁ ବିଜେପିର ରଣନୀତି। କାରଣ ଆସନ୍ତାକାଲି ଯେଉଁ ବୈଠକ ହେବ, 2024 ନିର୍ବାଚନରେ କେମିତି ଦଳ କ୍ଷମତା ଦଖଲ କରିବ ରାଜ୍ୟରେ ଏବଂ ସେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ସେ କେମିତି କାର୍ଯ୍ୟକାରୀ କରାଯିବ ରାଜ୍ୟରେ, ସେ ନେଇକି ରଣନୀତିକାର ଯଦି କୁହାଯାଇପାରିବ ରଣନୀତି ହେବ, ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଗୁରୁମନ୍ତ୍ର ଅମିତ ଶାହା ଦେବେ, ଜେପି ନଡ୍ଡା ଯେ ବିଜେପିର ଅଧ୍ୟକ୍ଷ ଅଛନ୍ତି ସେ ତ ସଭାପତିତ୍ୱ କରିବେ। କିନ୍ତୁ ଏକୁ ନେଇକି ବେଶ ଉତ୍ସାହିତ ଦଳ ଏବଂ ଯେତେବେଳେ ଇଏ ଚର୍ଚ୍ଚା ହେଉଛି, ସେତେବେଳେ ରାଜ୍ୟରେ ବିଜେପି ନେତା କହୁଛନ୍ତି ଏଥର ଆମେ 80+ ଆମର ରହିବ, ଯଦି କୁହାଯାଇପାରିବ ବିଧାନସଭା ଆସନରେ 18ରୁ ଅଧିକ ଆମେ ଆସିବୁ ଲୋକସଭାରେ। କିନ୍ତୁ ଏକୁ ନେଇକି ବିଜେଡି ଏବଂ କଂଗ୍ରେସ ମଧ୍ୟ ଦେଇଛନ୍ତି, କାରଣ 120 ଗୋଟେ 19ରେ ଯେତେବେଳେ କୁହାଯାଉଥିଲା, ଏ ଟାର୍ଗେଟ ତଳକୁ ଖସିଛି କାହିଁକି? ଏବଂ ବିଜେଡି ଏକଥା ମଧ୍ୟ କହିଛି ଯେ ଘର ଭିତରେ ବସିକି ଅଙ୍କ କଷା ହୁଏନି କବାଟ କିଳିକି, ଏବଂ ଗ୍ରାଉଣ୍ଡ ରିଆଲିଟି ପ୍ରକୃତରେ କ'ଣ? ତେଣୁ ସମସ୍ତେ ନିଜ ନିଜର ତଥ୍ୟ ଦେଇଛନ୍ତି। ଯେମିତି ବିଜେଡି ମଧ୍ୟ, ବିଜେଡିର ନେତାମାନେ ମଧ୍ୟ ଶୁଣିଛନ୍ତି, ଆମେ ଶୁଣିଛୁ 140 ଏଥର ଛୁଇଁବ ବୋଲି, ଏବଂ ସେଇଭଳି କଂଗ୍ରେସ ମଧ୍ୟ 9ରୁ 90ର ଆହ୍ୱାନ କଂଗ୍ରେସର ସଭାପତି ମଧ୍ୟ ଦେଇଛନ୍ତି। ତେଣୁ ଯେତେବେଳେ ନିର୍ବାଚନକୁ ସମୟ ଧୀରେ ଧୀରେ କମୁଛି ଏବଂ ସରଗରମ ହେବାରେ ଲାଗିଲାଣି, ଯଦି କୁହାଯାଇପାରିବ ପାଣିପାଗ, ରାଜନୈତିକ ପାଣିପାଗ, ସେତେବେଳେ ଆମର ଯେଉଁ ରହିଛି ପ୍ରସଙ୍ଗ 147କୁ କାହାର କେତେ?
ମଧ୍ୟ ପାଣି ଅଛି କାହିଁକି?
147 ଯେତେବେଳେ ରାଜ୍ୟର ଆସନ ସଂଖ୍ୟା, ତାକୁ କେତେ କାହାକୁ ମିଳୁଛି, ଅର୍ଥାତ୍ ସିଧାସଳଖ କହିଲେ କିଏ ନିରଙ୍କୁଶ କ୍ଷମତା ଦଖଲ କରୁଛନ୍ତି, କିଏ ଆସୁଛନ୍ତି, କିଛି ପରିବର୍ତ୍ତନ ହେଉଛି କି ନାହିଁ, ଇଏ ନେଇକି ଅନେକ ଚର୍ଚ୍ଚା। ଏବଂ ସବୁ ଅତିଥି ମୋ ସହିତ ବର୍ତ୍ତମାନ ଅଛନ୍ତି ଏବଂ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି, ମୋ ସହିତ ଅଛନ୍ତି ସୁରତ ବିଶ୍ୱାଳ ବିଜେପି ମୁଖପାତ୍ର, ମୋ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ ବିଜେଡି ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ମୋ ସହିତ ଅଛନ୍ତି ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ସୁରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଆସନ୍ତାକାଲିର ଇଏ ଯଦି କୁହାଯାଇପାରିବ ଗୁଆହାଟୀରେ ଯେଉଁ ବୈଠକ ହେବାକୁ ଆପଣଙ୍କର ଯାଉଛି, ବହୁତ ଅଧିକ ଗୁରୁତ୍ୱ ଦିଆଯାଉଛି ପୂର୍ବାଞ୍ଚଳରେ କେମିତି ଆସିବେ, ଅଧିକରୁ ଅଧିକ କେମିତି ଆସନ ଆଣିବେ, ଉଭୟ ମାନେ ବିଧାନସଭା କଥା କୁହନ୍ତୁ ଏବଂ ଲୋକସଭା ଆସନ ଗୁଡ଼ିକ କୁହନ୍ତୁ, ଏକୁ ନେଇକି ବହୁତ ଦିଆଯାଉଛି, ଥ୍ରଷ୍ଟ ରହିଛି ବା ଫୋକସ୍ ସେଇଥିରେ ରହୁଛି। କିନ୍ତୁ ଯେତେବେଳେ ଓଡ଼ିଶା କଥା ଆସୁଛି, ବେଶୀ ସରଗରମ ଆଜି ହେଇଛି ପାଣିପାଗ ଯଦି କୁହାଯାଇପାରିବ ରାଜ୍ୟର। ଭୁବନେଶ୍ୱରରେ ଯେଉଁଭଳି ଭାବରେ ବୟାନବାଜି ଚାଲିଛି ଏବଂ ଆପଣଙ୍କ ଦଳର ନେତା ବିଧାୟକ ଯେଉଁ ବୁଧାନ ମୁର୍ମୁ ଯେମିତି କହିଛନ୍ତି 80+, 80 ପ୍ଲସ୍ର ଅର୍ଥ ଆମେ କ'ଣ ବୁଝିବୁ? 19ରେ 120ର ସ୍ୱପ୍ନ ଦେଖେଇଥିବା ବିଜେପି ଆଜି 80 ପ୍ଲସ୍କୁ କାହିଁ ପଳେଇ ଆସିଛି? ଲୋକପ୍ରିୟତା କମିଲା ନା ରିଆଲିଟି ଚେକ୍ ସେତେବେଳେ ନଥିଲା, ଏବେ କରୁଛନ୍ତି?
ମୁଁ ଜାଣିନି ଭୂଦାନ ମୁର୍ମୁ ଏଇ କଥା ଯେଉଁ କହିଛନ୍ତି ବୋଲି ଆପଣ କହୁଛନ୍ତି, ସେଇଟା କେଉଁ ଦୃଷ୍ଟିରୁ କ'ଣ ଗୋଟେ ଭାବି କହିଥିବେ। ଏଇଟା ଦଳର ଗୋଟେ ମନ୍ତବ୍ୟ ବା ବକ୍ତବ୍ୟ ବା ପ୍ରେସ୍ ରିଲିଜ୍ ଏଭଳି କଥା କିଛି ନୁହେଁ ଯେଉଁ 80 ସିଟ୍ କଥା। ବାକି ସିଏ ତାଙ୍କ ଦୃଷ୍ଟିରୁ କ'ଣ ବିଚାର କରି କହୁଥିବେ, କହିଥିବେ। ଆଉ କଥା ହେଲା ଯେଉଁ ଆମର ଯେଉଁ ବୈଠକ ହେଉଛି ଗୌହାଟୀରେ, ସ୍ୱାଭାବିକରେ ପୂର୍ବାଞ୍ଚଳକୁ ଫୋକସ୍ ହେଉଛି କେନ୍ଦ୍ର ମାନେ ନେତୃତ୍ୱର, କିନ୍ତୁ ଏଇଟା ସବୁ ଅଞ୍ଚଳରେ ଜୋନାଲ ବୈଠକର ବ୍ୟବସ୍ଥା କରାଯାଇଛି। ଯେମିତି ଗୌହାଟୀରେ ହେଉଛି ସେମିତି ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
6, 7, 8 ଅଛି, 6 ତାରିଖ ତ ପୁରାପୁରି ଡେଡିକେଟେଡ୍।
ନିର୍ବାଚନ ପୂର୍ବରୁ ଏସବୁ ବ୍ୟବସ୍ଥା ରୁଟିନ୍ ୱାର୍କ କହିଲେ ଠିକ୍ ହେବ। ସାଙ୍ଗଠନିକ ଷ୍ଟ୍ରକ୍ଚରରେ ଯଦି କେଉଁଠି କ'ଣ ଅଦଳ ବଦଳ ଆଉ କ'ଣ ଟିକେ ସଂଶୋଧନ ଏସବୁ କଥାର ଆବଶ୍ୟକତା ଅଛି, ସେଭଳି କଥା ବି ଏ ଭିତରେ କରାଯିବ। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏସବୁ ପ୍ରସ୍ତୁତିର ଆବଶ୍ୟକତା ଅଛି। ବାକି ଯେଉଁ ଆକଳନ, ମୁଁ ତ କହିବି ଆପଣଙ୍କୁ ଏବେଠୁ ଏଇ ସଂଖ୍ୟା ମାନେ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଅନେକ କଥା ଆଗକୁ ହେବାକୁ ଅଛି। ଆପଣମାନେ ବି ଜାଣୁଛନ୍ତି, ଗଣମାଧ୍ୟମ ଜନସାଧାରଣ ସମସ୍ତଙ୍କୁ ଜଣାଅଛି, ରାଜନୀତି ପାଣିପାଗ ଓଡ଼ିଶାରେ ଆଉ ଅନେକ ପରିବର୍ତ୍ତନ ହେବ। ଏବେଠୁ ଗଣିତ କଷିବା ମୋତେ ଲାଗୁଛି ଟିକେ ପ୍ରିମାଚ୍ୟୁର ହେଇଯାଉଛି ବୋଲି।
ଆମେ ଆମର ପ୍ରସଙ୍ଗ ଏଇଟା, ଅର୍ଥ ଆପଣ ବିଟୱିନ୍ ଦ ଲାଇନ୍ସ ବି ପଢନ୍ତୁ, ଅର୍ଥ କ୍ଷମତା ଦଖଲ କେମିତି କରିବେ ଏଇଟା କହୁଛି। ଆପଣ ବାରମ୍ବାର ଏ କଥା କହୁଛନ୍ତି, ଆପଣଙ୍କର ସଭାପତି କହୁଛନ୍ତି ଡବଲ ଇଞ୍ଜିନ ସରକାର ଏଥର ହବ। ତା ଅର୍ଥ ଆପଣ ତ ଏମିତି ଗୋଟେ କହିଦଉନଥିବେ ନା, ଆଧାର ତ କିଛି ଥିବ।
ନାଇଁ, ଆଧାର ଶୁଣନ୍ତୁ, ଆଧାର ମାନେ ଏବେ ସଂଖ୍ୟା କହିବା, ଏତିକି ସଂଖ୍ୟା ସେତିକି ଏଇ କଥାରେ ମୁଁ ସେଥିରେ ଏକମତ ନୁହେଁ।
ଠିକ ଅଛି, ଓକେ, ସଂଖ୍ୟାକୁ ଯିବାନି,
କିନ୍ତୁ ସରକାର ଗଢ଼ିବା ପାଇଁ ଯୋଉ ଡବଲ ଇଞ୍ଜିନ କହିଥିଲେ ବା ଏବେ ବି କହୁଛନ୍ତି, ଆଉ ଯାହା ଯାହା କାର୍ଯ୍ୟ ଯୋଜନା ପ୍ରସ୍ତୁତି ହେଉଛି, କାର୍ଯ୍ୟ ବିଷୟ ଅନୁସାରେ ଯାହା ଯାହା ଚାଲିଛି, ସେଥିରେ ଆଶାବାଦୀ ହେବାରେ କହୁଛି ମାନେ ଅଭୂତପୂର୍ବ ପରିବର୍ତ୍ତନ କୁ ଅସ୍ୱୀକାର କରାଯାଇ ନପାରେ।
ଆଚ୍ଛା, ଗୋଟେ ଅଭୂତପୂର୍ବ
ଅସମ୍ଭବ ସଂଖ୍ୟାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ରାଜନୀତିରେ ଏକଥା ବି ଅସମ୍ଭବ ହେଇନାହିଁ।
ମାନେ ଏଥର ପାଣିପାଗ ଆପଣଙ୍କୁ ସୁହଉଛି?
ମତେ ଲାଗୁଛି ଆଗକୁ ଆଗକୁ ଆହୁରି ଅନେକ ପରିବର୍ତ୍ତନ ହେବାକୁ ଅଛି।
ଓକେ, ଯଦି ପାଣିପାଗ ଏଙ୍କୁ ସୁହଉଛି, ଗୌତମ ବାବୁ, ଏବେ ବିଭିନ୍ନ କଥା ଅନେକ ସମୟରେ ଚର୍ଚ୍ଚା ହେଉଛି, ଅନେକ ଅଭିଯୋଗ ଆସୁଛି ଅନେକ, କିନ୍ତୁ ଇଏ ଯେଉଁ ଆକଳନ, ଇଏ 47ରୁ 147ରୁ 80 ପ୍ଲସ୍ ବା ତାଠୁ ଅଧିକ, ବା ଲୋକସଭା କ୍ଷେତ୍ରରେ ହଉ କି ବିଧାନସଭା କ୍ଷେତ୍ରରେ ହଉ, ଇଏ ଟିକେ ଆଗୁଆ ହେଇଯାଇପାରିବ। କିନ୍ତୁ ଯେତେବେଳେ ବିଧାୟକ ନିଜେ କହୁଛନ୍ତି, ତେଣୁ ଆମେ ତାକୁ ନେଇକି ହିଁ କରୁଛୁ। ତେଣୁ 140ର କଥା ଆପଣମାନେ ବି କହିଛନ୍ତି, ଆରଥରଠୁ ଏଥର ଅଧିକ ବଢ଼ିଯିବ। କିନ୍ତୁ କଥା ହେଲା ଯେ ଇଏ ରଣନୀତି କେବଳ ବିଜେପି କରୁନି, ଆପଣ ବି କରୁଛନ୍ତି। କାରଣ ଯେତେବେଳେ ଗୁଆହାଟୀରେ ଆସନ୍ତାକାଲି ହେବ, ଆପଣଙ୍କର ବି ଯୁବ କାର୍ଯ୍ୟକାରିଣୀ, ବିଜେଡ଼ିର ଯୁବ କାର୍ଯ୍ୟକାରିଣୀ, ଯୁବ ବାହିନୀର ହେଉଛି। ତେଣୁ ଏଇଟାରେ ଗୋଟିଏ କଥା ସଂକେତ ଆମେ ପାଇପାରିବା କି, ଏଥର 2024ରେ ଫୋକସ୍ ଏଥର ଯୁବବର୍ଗଙ୍କ ଉପରେ ରହିବ ଏବଂ ଏକୁ ନେଇକି ଆପଣ ପ୍ରକୃତରେ ବିଜେପି ଯେମିତି କହୁଛି ତାଙ୍କୁ ମାତ୍ ଦେଇପାରିବେ?
ଦେଖନ୍ତୁ, 25 ବର୍ଷର ଇତିହାସ କ'ଣ କହୁଛି। ଓଡ଼ିଶାରେ କ୍ରମାଗତ ଭାବରେ 25 ବର୍ଷ ଧରି ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ହୃଦୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି। କାହିଁକି ପାଇଛନ୍ତି? ସୁଶାସନ ଗୋଟେ ମଡ଼େଲ ଲୋକଙ୍କ ଆଗରେ ରଖିଛନ୍ତି, ଲୋକାଭିମୁଖୀ ସରକାର ଦେଇଛନ୍ତି ଏବଂ ପ୍ରତ୍ୟେକ ବର୍ଗ, ଖାଲି ଯୁବବର୍ଗ କଥା ଆପଣ କହିଲେ ସେ କଥା ନୁହେଁ, ପ୍ରତ୍ୟେକ ବର୍ଗ ସମାଜର ମହିଳାଙ୍କଠୁ ଆରମ୍ଭ କରି, ଯୁବବର୍ଗଠୁ ଆରମ୍ଭ କରି, ବରିଷ୍ଠ ନାଗରିକଙ୍କଠୁ ଆରମ୍ଭ କରି, ସେପଟେ ଅନୁସୂଚିତ ଜାତି, ଜନଜାତି, ସବୁ ପ୍ରକାରର ବର୍ଗଙ୍କୁ, ସଂଖ୍ୟାଗରିଷ୍ଠ, ସଂଖ୍ୟାଲଘୁ ସମସ୍ତଙ୍କୁ ସାଙ୍ଗରେ ନେଇ ଏମିତି ଗୋଟେ ମଡ଼େଲ, ସୁଶାସନର ମଡ଼େଲ ସେ ତିଆରି କରିଛନ୍ତି, ଯାହାର ସୁଫଳ ଆପଣ ଯଦି 2000 ମସିହାକୁ ଯିବେ, 2000 ମସିହାରେ ଓଡ଼ିଶା କ'ଣ ଥିଲା ଏବଂ 2023 ମସିହାରେ ଆଜି ଓଡ଼ିଶା କେଉଁଠି ପହଞ୍ଚିଛି, ଗୋଟେ ବିକାଶର ନୂଆ ଯୁଗ ଯେତେବେଳେ ଆରମ୍ଭ ହୋଇଛି, ଏଠି ଆମେ ଆସନ ସଂଖ୍ୟା ଗଣିବା ନାହିଁ, ଗଣିବା ଆବଶ୍ୟକ ନାହିଁ, କାରଣ ଆମେ ବି କେବେ ଆସନରେ ଯାଇନୁ ଆଜ୍ଞା। ଆପଣ ଦେଖନ୍ତୁ, 2009 ମସିହାରେ ବିଜେପି ଠାରୁ ଅଲଗା ହେଲା ବିଜେଡ଼ି ଏବଂ ନିର୍ବାଚନ ଲଢ଼ିଲା, ଲୋକ ଅଭୂତପୂର୍ବ ସମର୍ଥନ ଦେଲେ, 103 ଆସନରେ ଆମେ ବିଜୟୀ ହେଲୁ। ତା ପରଥରକୁ ଆମେ 117, 2014ରେ 117 ଆସନରେ ବିଜୟୀ ହେଲୁ ଏବଂ ତାପରେ 2019ରେ ଆମେ 112 ଆସନରେ ବିଜୟୀ ହେଲୁ, ପୁଣି ଉପନିର୍ବାଚନରେ ଗୋଟେ ଜିତିଲୁ, 113 ହେଲା। ତେଣୁ ଏ ଆସନ ସଂଖ୍ୟା ନୁହେଁ, ପ୍ରତ୍ୟେକ ନିର୍ବାଚନ ଆପଣ ଦେଖନ୍ତୁ ଯେଉଁ ସମର୍ଥନ ଆସିଛି, ସେ ସମର୍ଥନରେ ଭୋଟ ପରସେଣ୍ଟେଜ ମଧ୍ୟ ଆମ ପ୍ରତିଟି ନିର୍ବାଚନରେ ବଢ଼ିଛି। ପଞ୍ଚାୟତ ନିର୍ବାଚନ ସେଟା ଯାଇକରି 53% ଜନମତ ଆମ ସହିତ ଅଛି। ତେଣୁ ଆମେ ଏ ସଂଖ୍ୟାକୁ ଯାଉନୁ, ଏ ସଂଖ୍ୟା ଏଇଥିପାଇଁ ଆସୁଛି, ଲୋକଙ୍କ ପାଖରେ ଏମିତି ଭାବରେ ଆମ ସରକାର ଗୋଟେ ଆଞ୍ଚଳିକ ଦଳର ସରକାର ଓଡ଼ିଶାର ହିତ ପାଇଁ, ଓଡ଼ିଶାବାସୀଙ୍କ ହିତ ପାଇଁ ଗୋଟେ ନିରନ୍ତର ଭାବରେ ଲଢ଼େଇ କରୁଛନ୍ତି, ନିରନ୍ତର ଭାବରେ ତାଙ୍କ ଆଗରେ ତାଙ୍କୁ ସେବା ଦେଉଛନ୍ତି, ଗୋଟେ ସମର୍ପଣ ଆଉ ସାଧନାର ସହିତ କାମ କରୁଛନ୍ତି, କଥା କମ୍ କାମ ବେଶୀ କରିକି ଦେଖେଇଛନ୍ତି।
ଟିକେ ଖାଲି ପଚାରିବି, କାରଣ ଯେତେବେଳେ ଏତେ ଲମ୍ବା ଯୋଉଟା ଆପଣ ଯୋଉ 25 ବର୍ଷର ଇତିହାସ କହିଲେ ଗୌତମ ବାବୁ, ଯେତେବେଳେ ତାର ପଜିଟିଭ ସାଇଡ୍ ବି ଅଛି, ତାର ନେଗେଟିଭ ସାଇଡ୍ ବି ଅଛି, ଯେ ସବୁବେଳେ ଆମେ ଦେଖିଛୁ ଯେତେବେଳେ ବହୁତ ବର୍ଷର ଗୋଟେ ହେଇଯାଏ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ରହେ, ସରକାର ବିରୋଧୀ ହାୱା ମଧ୍ୟ ସୃଷ୍ଟି ହୁଏ।
ସେଥିପାଇଁ ଆମ ପାଖରେ ଜନମତ ରହିଛି।
ଏ ପର୍ଯ୍ୟନ୍ତ ବିରୋଧୀମାନେ ସେତିକି ଆକ୍ଟିଭ ହେଇ ନାହାନ୍ତି, ସେଥିପାଇଁ ଆପଣ ବି ଇଏ ଗୋଟେ ଫ୍ୟାକ୍ଟର ମାନିବାକୁ ପଡ଼ିବ। ତେଣୁ ଏଥର କିଛି ଅଲଗା ଦେଖୁଛନ୍ତି କି?
ନା, କିଏ କହିଲା ବିରୋଧୀ ମାନେ ଆକ୍ଟିଭ ହେଇନାହାନ୍ତି?
ଏକୁ ଆପଣ କେମିତି?
ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆପଣ ଗତ ଥର ସୁରତ ବାବୁ କହିଲେନି, 120 ଆସନର 120 ପ୍ଲସର ନାରା ଦେଇଥିଲା ବିଜେପି ଏବଂ ନିଜେ ମାନ୍ୟବର ତତ୍କାଳୀନ ବିଜେପିର ରାଷ୍ଟ୍ରୀୟ ସଭାପତି ଆସିଥିଲେ, ବର୍ତ୍ତମାନର ଗୃହମନ୍ତ୍ରୀ, ସିଏ ଏଠି କହିକି ଯାଇଥିଲେ 120 ପ୍ଲସର ନାରା ଦେଇଥିଲେ। ଏବେ ତ ଗୋଟେ 80 ଖସି ଆସିଲାଣି, ଆମେ ଜାଣିନୁ ସିଏ କ'ଣ କିଏ କ'ଣ କେତେବେଳେ କହୁଛନ୍ତି। ସେମାନେ ବୁଝି ସାରିଲେଣି ବିଜେପିର ଯେଉଁ ଜନାଧାର ଯେତିକି ବି ବଢୁଛି ତ ବା ଓଡ଼ିଶାରେ ବଢିଛି, ତାର କାରଣ ହେଉଛି ସେମାନେ କଂଗ୍ରେସର ଭୋଟ ନେଇଛି, କଂଗ୍ରେସର ଜନାଧାର କମିଛି, ବିଜେପିର ଜନାଧାର ବଢିଛି। ତେଣୁ ସେଇଟା ଆସନରେ ପ୍ରତିଫଳିତ ହେଉନାହିଁ କି ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ଅନ୍ୟ ପକ୍ଷରେ ଖାଲି ଗୋଟେ ମିନିଟ୍ ସାରିବି, ଅନ୍ୟ ପକ୍ଷରେ ଆମେ କ୍ରମାଗତ ଭାବରେ ନିରନ୍ତର ଭାବରେ ଲୋକଙ୍କ ସହିତ ରହିଛୁ, ତାର ପ୍ରମାଣ ପ୍ରତି ନିର୍ବାଚନରେ ଆଣ୍ଟି ଇନକମ୍ବେନ୍ସି କଥା ଆପଣ କହୁଥିଲେ, କୋଉ ଜାଗାରେ ଆଣ୍ଟି ଇନକମ୍ବେନ୍ସି କାମ କରୁନି? ଏଠି ବିରୋଧୀ କ'ଣ କରୁଛନ୍ତି କ'ଣ କରୁନାହାନ୍ତି ସେଟା ତାଙ୍କ ରଣନୀତି। ଆମେ ଲୋକନୀତିରେ ବିଶ୍ୱାସ କରୁଛୁ, ରାଜନୀତି ବା ରଣନୀତି ନୁହେଁ, ଲୋକନୀତିରେ ତେଣୁ ଲୋକ ଆମେ କାମ କରିଛୁ, ଲୋକ ତାର ଫଳ ଦଉଛନ୍ତି।
ବିଲକୁଲ, ଆପଣଙ୍କ ଲୋକନୀତିରେ ବିଶ୍ୱାସ କରନ୍ତି ଏବଂ ବାସ୍, ଆପଣଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ଆପଣ ଏଇଟା କହିବା କଥା ଆମେ ଦେଖିପାରୁଛୁ, ରିଫ୍ଲେକ୍ସନ ବି ତାର ସିଟ୍ରେ ଆମେ ଦେଖିପାରୁଛୁ।
ଡେଫିନେଟଲି।
ସୁଦର୍ଶନ ବାବୁ, ସିଧାସଳଖ ଆପଣଙ୍କ ପାଖକୁ ଯିବି। ଏମାନେ ତ ନିଜ ନିଜର ଆକଳନ କହିସାରିଲେଣି, 9ରୁ 90ର ଆହ୍ୱାନ ଆପଣଙ୍କ ସଭାପତି ଦେଇଥିବା ତା ଆସୁ ଆସୁ ଦେଉଥିବାର କଥା ତ ଆମେ ଦେଖିଲୁ। ତେଣୁ ଆପଣଙ୍କର ଆକଳନ କେତେ? କାରଣ ଖେଳ ତ ଜବରଦସ୍ତ ଏଥର ହବ, ଏଇଟା ଜଣାପଡୁଛି।
ମୁଁ ଆପଣଙ୍କ କଥାରେ ସହମତି ଯେ ଖେଳ ଜବରଦସ୍ତ ହେବ ଏବଂ ଆପଣ ଯେଉଁ କଥା ଗୌତମ ବାବୁଙ୍କୁ ପଚାରୁଥିଲେ ସେଇଠୁ ମୁଁ ଆରମ୍ଭ କରିବି ମୋ କଥାଟା। ଆପଣ ପଚାରୁଥିଲେ ଯେ 25 ବର୍ଷ ଭିତରେ ଗୋଟେ ଶାସନ ରହିଲା ଭିତରେ ଭଲ ଅଛି, ଖରାପ ବି ଅଛି। ଯଦି କେହି କହିବ ଆଦୌ ଖରାପ ନାହିଁ ମୋର, ତେବେ ଏକଥା ନା ମୁଁ ବିଶ୍ୱାସ କରିବି, ନା ଆପଣ ବିଶ୍ୱାସ କରିବେ, ନା ଓଡ଼ିଶାବାସୀ ବିଶ୍ୱାସ କରିବେ। ଭଲ ଭିତରେ ମଧ୍ୟ ବହୁତ କଥା ଖରାପ ଅଛି ଏବଂ ସେ ଖରାପର ନିଦର୍ଶନ ମଧ୍ୟ ବହୁତ, ତାର ତାଲିକା ମୁଁ ଆଦୌ ଦେବାକୁ ଚାହେଁନି।
ଖାଲି ଗୋଟେ ଦୁଇଟା ଖାଲି ଚୁମ୍ବକରେ କୁହାଯାଇପାରେ, ନଗଡ଼ା ଗୋଟେ କୁହାଯାଇପାରେ, ଦାନମାଝି କଥା କୁହାଯାଇପାରେ, ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ କେଉଁଠି କୁହାଯାଇପାରେ, ବେକାରୀ କଥା କୁହାଯାଇପାରେ, ଦାଦନ ଶ୍ରମିକ କଥା କୁହାଯାଇପାରେ, ଚାଷୀମାନଙ୍କ କଥା କୁହାଯାଇପାରେ, ଲମ୍ବା ତାଲିକା, ମହିଳାମାନଙ୍କର ଉପରେ ଅତ୍ୟାଚାର କଥା କୁହାଯାଇପାରେ, ଲମ୍ବା ତାଲିକା ଅଛି। ଯେଉଁଠି ଆପଣଙ୍କ ଭାଷାରେ ଆପଣ ଯେଉଁ କଥାଟା ପ୍ରଶ୍ନ କରୁଥିଲେ ଗୌତମ ବାବୁଙ୍କୁ ଯେ 25 ବର୍ଷ ଶାସନ ଭିତରେ ଏମିତି ଅନେକ ବିଲକ୍ଷଣ ଗୁଡ଼ିକ ଅଛି ରାଜ୍ୟରେ, ଯେଉଁ ବିଲକ୍ଷଣ କି ଓଡ଼ିଶାର ଜନତାଙ୍କ ଭିତରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର କାମ କରୁଛି ପ୍ରତ୍ୟେକଟି କଥା। ଏବଂ ଯଦି ଦୁର୍ନୀତିକୁ ଯିବା ଆମେ, ଯେଉଁ ବଞ୍ଚିତ ହେବା, ଯେଉଁ ବଞ୍ଚିତ ବର୍ଗ, ସେ ଆଦିବାସୀ ହୁଅନ୍ତୁ, ସେ ତଫସିଲଭୁକ୍ତ ଜାତିର ଲୋକମାନେ ହୁଅନ୍ତୁ, ଅନ୍ୟାନ୍ୟ ବର୍ଗ ଗରିବ ଲୋକମାନଙ୍କର ଯେଉଁ ଅଧିକାର, ଯେଉଁ କଥା ମୁଁ କହୁଛି, ଯେଉଁ ସାମାଜିକ ନ୍ୟାୟର ଅଧିକାର ବା ସାମାଜିକ ଯେଉଁ ସ୍କିମ୍ ଗୁଡ଼ିକ ପାଇବାର ଯେଉଁ ଅଧିକାର, ଅନେକ ଲୋକ ବଞ୍ଚିତ। ଆଜି ଦିନରେ ଦେଖିବେ ପ୍ରତ୍ୟେକଟି ପଞ୍ଚାୟତକୁ ଯାଆନ୍ତୁ, ଆବାସ ଯୋଜନାରେ ଘର କଥା ନେଇକି କିଭଳି ଭାବରେ ଚହଳ ପଡ଼ିଛି। ତ ମୋର ହୋଲ୍ ପଏଣ୍ଟ କହିବାକୁ ମୁଁ ଚାହୁଁଛି ଯେ 25 ବର୍ଷ ଶାସନର ଯେଉଁ ଅନ୍ଧାରୀ ଦିଗ ଗୁଡ଼ିକ ଅଛି, ସେ ଅନ୍ଧାରୀ ଦିଗ ଗୁଡ଼ିକ ଗୋଟେ ଆଣ୍ଟି ଇନକମ୍ବେନ୍ସିର ଗୋଟେ ଫ୍ୟାକ୍ଟର।
ଓକେ, ମୁଁ ଏଇଠି ଆପଣଙ୍କୁ ପଚାରିବି, ଆପଣ ମୁଁ ଏଇଟା ପଚାରେ, ଏଇଠି ମୋତେ ପଚାରିବାକୁ ବାଧ୍ୟ କରୁଛନ୍ତି ଆପଣ।
ଜଷ୍ଟ
ଆପଣ କହିଲେ ଅନ୍ଧାରୀ ଦିଗ ରହିବାର ସ୍ୱାଭାବିକ, ଉଜ୍ଜଳ ଯଦି ଅଛି ତାପଟେ ଛାଇ ବି ଅଛି, କିନ୍ତୁ ଆପଣମାନେ ବିରୋଧୀ ଦଳ ହିସାବରେ ସେ ଅନ୍ଧାରକୁ ସାମ୍ନାକୁ ଆଣିବାକୁ କାହିଁ ସକ୍ଷମ ହେଇନାହାନ୍ତି?
ମୁଁ ସେଇ ପଏଣ୍ଟକୁ ଆସୁଛି,
ଲୋକ କାହିଁକି ବିଶ୍ୱାସ କରିପାରୁନାହାନ୍ତି ଏବେ ବି ଆପଣଙ୍କୁ?
ଅତୀତରେ ଆମେ ବିଶ୍ୱାସଭାଜନ ହେଇପାରିନାହୁଁ, ଏକଥାକୁ ମୁଁ ସ୍ୱୀକାର କରିବାରେ ମୋ ଭିତରେ ଆଦୌ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏବେ ଏଇ ଯେଉଁ କଥା ଆପଣ କହିଲେ ଯେ ଆମେ ସକ୍ଷମ କି ନୁହଁ, ବା ସକ୍ଷମ ଆଡ଼କୁ ଆମେ ଗତି କରୁଛେ କି ନାହିଁ, ବା କଂଗ୍ରେସ ଦଳକୁ ଗୋଟେ ମଜବୁତି ସହକାରେ ଫାଇଟ୍ ଦେବା ପାଇଁ ବର୍ତ୍ତମାନର ଶାସକ ଦଳକୁ ଆମେ ତୟାର କି ନାହିଁ, ଏଇ ଯେଉଁ ପ୍ରଶ୍ନ ମୁଁ କହୁଛି
କେମିତି ଆଜ୍ଞା ତୟାର? ଆମେ 6 6ଟା 7ଟା ଦେଖିଲୁଣି ଯୋଉ ନିର୍ବାଚନରେ, କୋଉଠି ଆମେ ସେଟା ଦେଖିପାରୁନୁ।
ଇତିଶ୍ରୀ, ମୋ କଥା ହେଉଛି ଯଦି ତୁମେ ଦେଖିବ ଉପନିର୍ବାଚନକୁ ଉଦାହରଣ ନେବ, ମୁଁ ସେଥିରେ ଆଦୌ ଏକମତ ନୁହଁ। ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନର ଯେଉଁ ରାଜନୈତିକ ଡେଭଲପମେଣ୍ଟ ସବୁ ହେଉଛି ଦେଶରେ ଏବଂ ରାଜ୍ୟରେ, ଦେଶରେ ଏମିତି ଏକ ଡେଭଲପମେଣ୍ଟ ହେଉଛି ଯେଉଁଥିରେ କି ଆପଣ ଦେଖିବେ କଂଗ୍ରେସ ଦଳ ପୁଣି କ୍ଷମତାକୁ ଫେରିବାର ଗୋଟେ ଆଶା ସଞ୍ଚାର ହେଇଛି ସବୁ ତମାମ ଦେଶରେ।
ଆଚ୍ଛା, ଦେଶ କଥା ଛାଡ଼ନ୍ତୁ, ଓଡ଼ିଶା କଥାକୁ ଆସିବା।
ଯେଉଁ ଚାରି ମୁଁ ସେ ଓଡ଼ିଶାକୁ ଆସୁଛି, ଜାତୀୟ ରାଜନୀତିର ଗୋଟେ ପ୍ରଭାବ ମଧ୍ୟ ଓଡ଼ିଶା ରାଜନୀତିରେ ଅଛି ଏବଂ କଂଗ୍ରେସ ସେଇମାନଙ୍କ ବିରୁଦ୍ଧରେ ଫାଇଟ୍ କରୁଛି, କେବଳ ବିଜେଡ଼ି ନୁହଁ, ବିଜେପି ସହିତ ମଧ୍ୟ ଫାଇଟ୍ କରୁଛି।
ହୁଁ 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 ହୁଁ
ଏବଂ ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ସେମାନେ ଏକ ସାଙ୍ଗରେ ଅଛନ୍ତି, ଯଦି ବାହାରକୁ ଜଣାପଡ଼ୁନି କିନ୍ତୁ
ହୁଁ ଆଚ୍ଛା, ଠିକ। ଏମିତି କ'ଣ ମ୍ୟାଜିକ୍ ୱାଣ୍ଡ ଆପଣଙ୍କ ପାଖରେ ସୁଦର୍ଶନ ଦାସ ଅଛନ୍ତି? 2024କୁ ଆଉ କେତେ ଦିନ ରହିଲା, ଯଦି ଆଗୁଆ ନିର୍ବାଚନ ଯେମିତି ଆକଳନ କରାଯାଉଛି ହେଇଯିବ, ତାହେଲେ କି ପ୍ରକାର ମ୍ୟାଜିକ୍, କ'ଣ ଯାଦୁ ଛଡ଼ି ଆପଣଙ୍କ ପାଖରେ ରହିଗଲା ଯେ ହଠାତ୍ କିନି ଜାତୀୟରେ ଯାହା ହେଉଛି, ଭାରତ ଯୋଡ଼ ଆନ୍ଦୋଳନ କରିକି ରାହୁଲ ଗାନ୍ଧୀ ଯାହା କରିଛନ୍ତି ବା ଯୋଉଠି ଯାହା କର୍ଣ୍ଣାଟକ ନେଇକି ଉତ୍ଫୁଲ୍ଲିତ ତ, କିନ୍ତୁ ଓଡ଼ିଶାରେ ତାର ରିଫ୍ଲେକ୍ସନ ଆସିବ, ତାର ପ୍ରଭାବ ପଡ଼ିବ, କାହା ଉପରେ ଆଧାର କରି କହୁଛନ୍ତି ଆପଣ?
ଆପଣ ଠିକ୍ କଥା କହିଲେ।
ମୁଁ ସଂକ୍ଷେପରେ ଏଇ ଆନ୍ସର ଚାହିଁବି, କାରଣ ହଁ,
ଯେଉଁ ମ୍ୟାଜିକ୍, ହଁ, ଅତି ସଂକ୍ଷେପରେ ମୁଁ କହୁଛି, ଯେଉଁ ମ୍ୟାଜିକ୍ କଥା କହିଲେ, କର୍ଣ୍ଣାଟକ ଗୋଟେ ମ୍ୟାଜିକ୍ ଦେଖାଇଲା ଏବଂ ମ୍ୟାଜିକ୍ କଂଗ୍ରେସ ଦଳ ଦେଖେଇନି, ମ୍ୟାଜିକ୍ ଦେଖେଇଛନ୍ତି ସାଧାରଣ ଜନତା ଏବଂ ସାଧାରଣ ଜନତା ସେମାନେ ହିଁ ଉତ୍ଖାତ କରିଛନ୍ତି କାହାକୁ?
ଓକେ, ଠିକ ଠିକ।
ବିଜେପିକୁ।
ସୁଦର୍ଶନ ବାବୁ, କ୍ଷମା ଚାହିଁବି, ମୁଁ ଟିକେ ଆସିବି।
ଓଡ଼ିଶାର ସେଇ ମ୍ୟାଜିକ୍ ମଧ୍ୟ ଓଡ଼ିଶାବାସୀ ଦେଖେଇବେ, ଆପଣ ଦେଖନ୍ତୁ।
ହଁ, ନାଇଁ ନାଇଁ, ହଁ, ଓକେ। ନାଇଁ, ପ୍ରକୃତରେ ଶ୍ରୀରାମ ବାବୁ, ମ୍ୟାଜିକ୍ ଶବ୍ଦଟା ରାଜନୀତିରେ ପ୍ରକୃତରେ ପ୍ରୟୋଗ ହେଇପାରିବ? ସ୍ପେଶାଲି ଯେତେବେଳେ ଆମେ ଇଲେକ୍ସନ କଥା କହୁଛୁ, ପୁରା ଗଣିତର ଏଠି ଖେଳ ହୁଏ ଏବଂ ଗ୍ରାଉଣ୍ଡ ଲେଭେଲରେ କେମିତି ଗଣିତ କରାଯାଏ ଇଲେକ୍ସନର ରେଜଲ୍ଟ, ସେଫୋଲୋଜି ବହୁତ କଥା କହେ ଆଜ୍ଞା। ଆମେ ଯେତେବେଳେ ଇଲେକ୍ସନ ଆନାଲିସିସ୍ କରୁ, ଯେତେବେଳେ ଆମେ ଦେଖୁ, ଆମେ ବହୁତ କଥା ଜାଣୁ। ତେଣୁ ଏଇଠି ପ୍ରକୃତରେ ଯାଦୁ ଛଡ଼ି କାମ କରେ।
There is no magic in election. ଆମର ଯେଉଁ ସିଷ୍ଟମ୍ ଅଛି ସେଠି that is Nothing magic, କିଛି ନାହିଁ। ଏଇଟା ପିଓରଲି ଗୋଟେ ଗଣିତ, ଯେଉଁ ଗଣିତରେ ଏକରେ ଏକ ମିଶାଇଲେ ଦୁଇ ହୁଏଲା। ଇଏ ଗୋଟେ ଏଭଳିଆ ବ୍ୟବସ୍ଥା ଯେଉଁଟା ଆଶା କରାଯାଉଥିବ ଏ ଦଳ ଜିତିବ, ସେ ଦଳ ହାରିଯାଇଥିବ।
ବିଲକୁଲ।
ଏଠି ଆଶା କରାଯାଉଥିବ ଏ ନେତାର ଏତେ ପପୁଲିଷ୍ଟ ଆଉ ଏତେ ପପୁଲାର ସପୋର୍ଟ, ଭୋଟ ବ୍ୟାଙ୍କ ଅଛି, ସେ ହାରିଯାଇଥିବ।
ହୁଁ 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 ହୁଁ
ତେଣୁ ଭାରତୀୟ ନିର୍ବାଚନ ପଦ୍ଧତିରେ, ନିର୍ବାଚନରେ, ଇଲେକ୍ସନ ସିଷ୍ଟମରେ କୌଣସି କଥା ପ୍ରେଡିକ୍ଟ କରାଯାଇପାରିବ ନାହିଁ।
କି ହଠାତ୍ ହୁଏନି, ତା ପଛରେ ବହୁତ କିଛି ଥାଏ ଘଟଣା।
କିମ୍ବା କର୍ଣ୍ଣାଟକରେ ଯାହା ହେଲା ଓଡ଼ିଶାରେ ସେୟା ହେବ, କେରଳରେ ଯାହା ହେଲା ଓଡ଼ିଶାରେ ସେଇଆ
ହୁଁ ହୁଁ
ନ ହବ ବି ନାହିଁ,
ହେବ।
ନାଇଁ, ହେଇପାରେ, ହେଇପାରେ,
ୟାର କିଛି ମାନେ ନାହିଁ,
ନ ହବ ବି ନାହିଁ।
କିନ୍ତୁ ହୋମୱାର୍କ ଆପଣଙ୍କର ସେତିକି ଅଛି ତ ପ୍ରକୃତରେ?
ନାଇଁ ନାଇଁ, ହେବ ନାହିଁ। କିନ୍ତୁ ଗୋଟେ କଥା ହେଉଛି,
ହଁ, ଆପଣ କେମିତି ଦେଖୁଛନ୍ତି କହିଲେ? 2024 ନିର୍ବାଚନ ଆଗୁଆ ଭାବରେ ଆକଳନ କରାଯାଉଛି, ଇଏ କେବଳ ହିଁ କେବଳ ଆପଣ ଯଦି କୁହାଯାଇପାରିବ, କେନ୍ଦ୍ର ମନ୍ତ୍ରୀ ମଧ୍ୟ କହିଥିଲେ।
ନାଇଁ, ଏତେ ଆଗରୁ ଆକଳନ କରାଯାଇ ପାରିବ ନାହିଁ।
ହଁ, ହୁଁ
ତେବେ ଅନୁମାନ ଯେଉଁ ବର୍ତ୍ତମାନ ଯେଉଁମାନେ ତିନିଟା ଦଳ ଆମ ରାଜ୍ୟରେ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ସେ ତିନିଟା ଯାକ ଦଳରେ ବର୍ତ୍ତମାନ ଗୋଷ୍ଠୀ ବିବାଦ ଭିତରେ କେଉଁଠି ନା କେଉଁଠି କେଉଁ ଫର୍ମରେ ଅଛି ଏବଂ ଆଉ କିଛି ଦିନ ପରେ ନିର୍ବାଚନ ଘୋଷଣା ପୂର୍ବରୁ ଦଳରୁ ମାନେ ବନ୍ଧ ଡିଆଁ ଚାଲିବ, ଏପାଖରୁ ସେପାଖକୁ, ସେପାଖରୁ ଏପାଖ, ତାପରେ ପୁଣି ଘର ବାହୁଡ଼ା ଚାଲିବ।
ହୁଁ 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 ହୁଁ
ତେଣୁ ଆମେ ଜାଣିଛେ ଏ ତିନିଟା ଯାକ ଦଳର ଏଠି ପ୍ରତିନିଧି ଅଛନ୍ତି, ସେ ଛାତିରେ ହାତ ରଖି କୁହନ୍ତୁ, ମୁଁ ତାଙ୍କୁ ରେକର୍ଡ଼ ଶୁଣାଇଦେବି।
ହୁଁ
ବିଏମ୍ସି ଇଲେକ୍ସନରୁ ସବୁ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ରେକର୍ଡ଼ ଅଛି। ସାଧାରଣ ନିର୍ବାଚନରେ ପଇସା ନେଇକି ଟିକେଟ୍ ଦିଅନ୍ତି କି ନାହିଁ?
ଇଏ ତ ଗୋଟେ ଅଲଗା ଦିଗକୁ ଆପଣ ଯାଉଛନ୍ତି।
ନାଇଁ ନାଇଁ ନାଇଁ, no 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 no, this is a very important thing.
ମୁଁ ନାଇଁ, ଆପଣ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣଙ୍କୁ ଅନୁରୋଧ କରିବି ଆମେ ଟିକେ ଷ୍ଟାଟିଷ୍ଟିକ୍ସକୁ ଯିବା।
କାହିଁକି ନା କାହିଁକି ମୁଁ ଏ କଥା କହୁଛି?
ଯଦିଓ ଇଏ ବହୁତ ଆଗୁଆ ହେଇଯାଉଛି, କିନ୍ତୁ ଯେତେବେଳେ ରାଜନୈତିକ ଦଳ ଗୁଡ଼ିକ ନିଜେ ଦାବି କରୁଛନ୍ତି ଆମେ 80 ସିଟ୍ ପାଇବୁ, 140 ପାଇବୁ, କି କହୁଛି 9ରୁ 90 ଆମେ ଯାଇପାରିବୁ, ତାହେଲେ ୟା ପଛରେ ଗୋଟେ ତ କିଛି ଅଙ୍କ ଥିବ, ଅଙ୍କ ଥିବ ନିଶ୍ଚିତ ଭାବରେ।
ତା କିଛି ଅଙ୍କ ସେ କଷିଛନ୍ତି, ସେ ଅଙ୍କ କଷିଛନ୍ତି।
ହଁ,
କିନ୍ତୁ ଘଟଣା ହେଉଛି, ବର୍ତ୍ତମାନ ବିଜେଡ଼ି ଯେଉଁ ପୋଜିସନରେ ଅଛି, ତାହେଲେ ଯଦି ଆଭ୍ୟନ୍ତରୀଣ ଗଣ୍ଡଗୋଳ ଯେଉଁ ଏମାନେ କରୁଛନ୍ତି, ୟାର କହୁଛନ୍ତି ଏଇଟା ହେଉଛି ଫୋମେଟିଂ କରୁଛନ୍ତି, ସେଟାରେ ଯଦି ସକ୍ସେସଫୁଲ୍ ହେଇଗଲେ ତାହେଲେ ତଥାପି ବିଜେଡ଼ିର କିଛି ସିଟ୍ କମିବ।
ହୁଁ, ଓକେ, ହୁଁ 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 ଆଚ୍ଛା, ଓକେ, ଠିକ ଠିକ।
ବିଜେଡ଼ି ଏମିତି ପୁରା ୱାଇପ୍ ଆଉଟ୍ ହେଇଯିବନି।
ନାଇଁ ସୁରତ ବାବୁ, ଆଜ୍ଞା, ଓକେ,
ଆଉ ବିଜେପି ବିଜେଡ଼ି ପାଖାପାଖି ରହିବେ। ସୁଦର୍ଶନ ବାବୁଙ୍କର ଆଶା ଠିକ୍, କଂଗ୍ରେସର ଯେଉଁ ଗୋଟେ ରିନାସା ଆସିବ ବୋଲି ଭାବୁଛନ୍ତି ଏବଂ ଭିତରେ ଭିତରେ ପରିବର୍ତ୍ତନ ଚାଲିଛି।
ହଁ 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 ହଁ,
ହୁଏତ କେଉଁଠି ନା କେଉଁଠି କଂଗ୍ରେସ କିଛି କରୁଥିବ, କିନ୍ତୁ ଜାତୀୟ କଂଗ୍ରେସର ଇମ୍ପାକ୍ଟ ଓଡ଼ିଶାରେ ବିଗ୍ ଜିରୋ।
ନାଇଁ ବିଲକୁଲ, ହଁ ହୁଁ।
ଜାତୀୟ କଂଗ୍ରେସର କୌଣସି ନେତା ବା ଜାତୀୟ କଂଗ୍ରେସର ନେତୃତ୍ୱ ନାହିଁ।
ନାଇଁ, ଆଗ ପ୍ରକୃତରେ ଘରର କଳିଟାକୁ ଆଗ ତ ମିଟାଯାଉ। ଆମେ ତ କଂଗ୍ରେସରେ ଏବେ ବି ଦେଖୁଛୁ କଳି, ସେ ତ ଛାଡ଼ନ୍ତୁ, ସୁରତ ବାବୁଙ୍କ ଦଳ ଯେତେବେଳେ, ହଁ,
କଂଗ୍ରେସରେ କଳି, ବିଜେପିର ଭିତରେ କଳି ଦେଖାଯାଉ ଉପରେ, ବିଜେଡ଼ିରେ ବି କଳି।
ବିଜେଡ଼ିରେ କଳେଇ।
ନାଇଁ
ଯିଏ କହିବେ ନାହିଁ ସେ ମିଛ କହୁଛନ୍ତି। ଜନତା ସବୁ ଜାଣୁଛନ୍ତି, ଜନତା ସବୁ ଜାଣିଛନ୍ତି।
ନାଇଁ, ଓକେ, ନାଇଁ, ଇଏ ତ ଠିକ ଅଛି, କିନ୍ତୁ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି କୋଉଠି ଏବଂ କାହାକୁ ମ୍ୟାନେଜ କରାଯାଇ ପାରୁଛି, କେତେ କରାଯାଇ ପାରୁଛି। ସୁରତ ବାବୁ, ଯଦି ମୁଁ ଆମ ରାଜନୈତିକ ସମୀକ୍ଷକ ଶ୍ରୀରାମ ବାବୁ ତ ବହୁତ କଥା କହିଲେ ଏବଂ ତା ଦେହରେ ସତ୍ୟତା ନିଶ୍ଚିତ ଥିବ, ଅଭିଜ୍ଞତା ବହୁତ ଅଛି, କିନ୍ତୁ ଗୋଟେ ବଡ଼ କଥା ହେଲା ଆଧାର, ମୁଁ ଯେମିତି ପଚାରୁଥିଲି 147ରୁ ଆପଣ ଯଦି ପୁଣି ଏକଥା ଯେତେବେଳେ କହୁଛନ୍ତି ମେଜରିଟି ଯାହା ରହିବ ଆମର ମ୍ୟାଜିକ୍ ନମ୍ବରଠୁ ଆହୁରି 15 20, 10ରୁ 15 ଅଧିକ ଆମେ ରଖିବୁ, ଏଥିପାଇଁ ଗୋଟେ ବଡ଼ କନଫିଡେନ୍ସ ଦରକାର। ଏଇଟା କ'ଣ ଆପଣ ମାନେ ଟିକେ ସାଇକୋଲୋଜିକାଲ ଗେମ୍ ଖେଳିବାକୁ ଚେଷ୍ଟା କରୁଛନ୍ତି କି?
ନାଇଁ, ସେଥିରେ ବି ଗଣିତ ଅଛି। ଆପଣ ଯେଉଁ କହିଲେ ରାଜନୀତି ବି ଗଣିତ, ନିର୍ବାଚନ ବି ଗଣିତ, ସେ ଗଣିତରେ ହିଁ ହେବ।
ନାଇଁ, ଆମେ ଅଷ୍ଟ୍ରେଲିଆର କ୍ରିକେଟ ଦେଖିଛୁ ଯେମିତି ସାଇକୋଲୋଜିକାଲ ଗେମ୍ ଖେଳାଯାଏ।
ନା,
ହୁଁ ହୁଁ ହୁଁ
ସେଥିରେ କିଛି ଅସମ୍ଭବ କଥା ନୁହେଁ, ଗଣିତ ସବୁ ଯେ। ଆମେ ପୁଣି ଟିକେ ହିସାବ କରିବା। ଯେତେ ସ୍ମୁଥଲି ଗୌତମ ବୁଦ୍ଧ ବାବୁ ହିସାବ ଦେଇଦେଲେ, କଥାଟା ସେତିକି ସ୍ମୁଥ ନୁହେଁ।
ହୁଁ
ମୁଁ ତ ଅଳ୍ପ ହିସାବ।
ଆମେ କ୍ରମାଗତ ଭାବରେ ଯେଉଁ କଥା ଏକ ପ୍ରଥମ କଥା ମୁଁ କହିବି ଯେ ଇଏ 120 କହିଥିଲେ, କାହିଁ ହେଲାନି?
ଆଚ୍ଛା, ହଁ, ହୁଁ
ସେଇଠି ଆର ଦିଗଟା କହୁନାହାନ୍ତି, ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ବାରିକି ଯିବା କଥା କହୁନାହାନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ମୁଖିଆ 21ରୁ 21 ପାର୍ଲାମେଣ୍ଟ କଥା ବି କହିଥିଲେ, ନ ହାରିଗଲେ, ସେ କଥା କେବେ କହୁନାହାନ୍ତି।
ହୁଁ
ଏଇଟା ବି ଆନାଲିସିସ୍ କଲାବେଳେ ଉଭୟ ଦିଗ ମାନେ ଏଇଟା ଗୋଟେ କଥା।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ହଁ ହଁ, ନାଇଁ, 100% ସ୍କୋର କରିବା ଗୋଟେ ବହୁତ
ତେଣୁ
ଆଚ୍ଛା,
ନା, ମୁଁ କହୁନି, ମୁଁ କହୁନାହିଁ ସେଟା, ମୁଁ ସେ କଥା
ବଡ଼ କଥା, ଏଇଟା କୋଉଠି ଭାରତର ଇତିହାସରେ ଗୋଟେ ଉଦାହରଣ ହେଇଯିବ।
ସୁରତ ବାବୁଙ୍କୁ ରୋକିବାକୁ ଚାହୁଁନି।
କହୁଛି, ମୁଁ ସେଇ କଥା କହୁଛି ଯେ 120 ଯାହା, 21ରୁ 9 ବି ଗୋଟେ କଥା।
ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ। ହଁ,
ଏଠି କଥା ହେଉଛି, ଏଇଟା ହଠାତ୍ ଆମେ କହୁଛେ ନା କିଛି ନାହିଁ, ଶୂନ୍ୟରୁ ହେଇଯିବ, ସେମିତି କହିଲେ ତ ଅବାସ୍ତବ ଲାଗିବ।
ହୁଁ
ଗତ ନିର୍ବାଚନ ବା କ୍ରମାଗତ ଭାବରେ ଆମ କଥା ମୁଁ କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରେ ତୃତୀୟ ଦଳରୁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ନିର୍ବାହ କରିବା ଏବଂ କ୍ରମ ବିକାଶରେ ଗତ ନିର୍ବାଚନରେ ପାର୍ଲାମେଣ୍ଟରେ 10 ଲକ୍ଷ ଭୋଟ ଡିଫରେନ୍ସ ଥିଲା ଏବଂ ଆସେମ୍ବଲିରେ ଆଉ ଅଧିକ ଡିଫରେନ୍ସ ଥିଲା।
ହୁଁ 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 ହୁଁ
ଏବଂ ଅନ୍ୟାନ୍ୟ ସର୍ଭେ ଶୁଣନ୍ତୁ ଆପଣ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଇଏ ଅଲଗା।
ମୁଁ ତାକୁ ହିସାବକୁ ନେବେନି।
ନାଇଁ ନାଇଁ, ମୁଁ ହିସାବକୁ ନେବିନି, ମୁଁ ଟିକେ
ଶୁଣନ୍ତୁ, ମୁଁ
ନା, ନେବେନି,
ଅଲଗା ଆଡ଼କୁ ନେବି,
କହୁଛି, ମୁଁ ସେ କଥା କହୁଛି
ଆଦୌ ନେବେନି,
ଇଏ ହିସାବ ଲମ୍ବା ହେଇଯିବ।
ନା, ମୁଁ ତେଣୁ କହୁଛି,
ସୁରତ ବାବୁ, ଟିକେ ଖାଲି ମୁଁ ପଚାରିଦେବି।
ସେ ତାଙ୍କ
ହଁ,
ଇଏ ବେସ୍ରେ ମୁଁ କହୁଛି
ସପକ୍ଷରେ ଯାଆନ୍ତୁ।
ଓକେ, ହଁ ହଁ,
ଏବଂ ନିରବଚ୍ଛିନ୍ନ ଭାବରେ କ୍ରମାଗତ ଭାବରେ ମୁଖ୍ୟ ବିରୋଧୀ ଦଳର ଭୂମିକା ସରକାରଙ୍କୁ ଏକ୍ସପୋଜ କରିବା, ଯୋଉ ଯୋଉ କ୍ଷେତ୍ରରେ ଅପାରଗତା, ଯୋଉ ଗରିବୀ 23 ବର୍ଷ ଭିତରେ କମୁନି ଏବଂ ସେ କହୁଛନ୍ତି ଆମେ ଉନ୍ନତି
ହୁଁ, ଆଚ୍ଛା, ଓକେ ଓକେ, ହଁ, ନାଇଁ, ଇଏ
ସେ ହିସାବ
କରୁଛୁ, ଆମେ ସେ କଥା ବି ଲୋକ ତାର ହିସାବ ବରାବର ଚାଲିଛି।
ବିଲକୁଲ ଇଏ ହିସାବ କିତାବ ନାଇଁ, ଠିକ, ଆପଣ ବି ହିସାବ କରିବେ, ଆପଣ ତାକୁ ନେଇକି ବହୁତ ପ୍ରେସ୍ କନଫରେନ୍ସ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରାଉଣ୍ଡ ଲେଭେଲରେ କ'ଣ କଥା ଇଏ ଭଲ ଭାବରେ ଆପଣ ଜାଣୁଥିବେ, ଆମେ ବି ଜାଣୁଛୁ। କିନ୍ତୁ କଥା ହେଲା ଲୋଟସ୍, ଯେଉଁ ଅପରେସନ ଲୋଟସ୍ର ଆମେ ଦେଖିଲୁ ପ୍ରଥମେ ଯେମିତି ଭାବରେ ଦେଖୁଛୁ ଗୋଟେ ପରେ ଗୋଟେ ଷ୍ଟେଟ୍, ମୁଁ ନାଁ ନେଉନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ବିହାର ଯିବାକୁ ଧମକ ଦେଲେଣି, ଏମିତି ଓଡ଼ିଶାରେ ବି ଆପଣ ସେମିତି କିଛି କରିବା ପାଇଁ ଇଚ୍ଛା କରୁନାହାନ୍ତି ତ?
ଶୁଣନ୍ତୁ, ରାଜନୀତିରେ ଏ ଯୋଉ ପରମୁଟେସନ କମ୍ବିନେସନ, ଏଇ ଯୋଉ କଥା, ନା ନାଇଁ ନାଇଁ, ଗଣତନ୍ତ୍ର ଯୋଉ ସଂଖ୍ୟାର ଗଣିତ, ଯୋଉ ଗଣତନ୍ତ୍ର,
ନାଇଁ, ମାନେ କେମିତି ବି କ୍ଷମତା ଦଖଲ କରିବାର ରଣନୀତି ତ ରଣନୀତି।
ଓଡ଼ିଶାରେ ଅସମ୍ଭବ,
ତା ଦେହରେ ଏସବୁ କଥା ଚାଲେ। ମାନେ ଶୁଣନ୍ତୁ, ଯୋଉ କଥାକୁ ନାଇଁ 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 ନାଇଁ, ଏ ନାଇଁ ନାଇଁ, ଆପଣ ସଂଖ୍ୟା ଦରକାର ନା।
ହଁ, ଚାଲେ। Everything fair in love and war, and politics is a war, obviously. ହଁ
ଆରେ ଗୋଟେ ଭୋଟରେ Vajpayee ମାନେ
not possible in Odisha.
ହଁ ହଁ
ସୁରତ
ପ୍ରଧାନମନ୍ତ୍ରୀ ହେଇପାରିଲେନି।
ହଁ ହଁ ହଁ।
ବାବୁ ଭଲ ହେଲା, ସୁରତ ବାବୁ ସ୍ୱୀକାର କରିଗଲେ। ବିଜେପି ପ୍ରକୃତରେ ଜୋଡ଼ ନୁହେଁ, ତୋଡ଼ରେ ବିଶ୍ୱାସ କରେ। ସେ ତୋଡ଼ରେ ବିଶ୍ୱାସ କରେ ଏବଂ ତାହା ସେମାନେ ସବୁ ଜାଗାରେ ଯେଉଁମାନେ ଜନମତରେ ସେମାନେ ବିଶ୍ୱାସ କରନ୍ତି ନାହିଁ।
ତୋଡ଼ ଚାରିଟା ଦଳକୁ ମାନେ ହତ୍ୟା କରିଦେଲେ। ଓଡ଼ିଶାରେ ଚାରିଟା ଦଳକୁ ଜିଅନ୍ତା ମାରିଦେଲେ। ଏନସିପି, ଓଜିପି, ଜେଏମଏମ ପୁରା ସିଧା ମାରିଦେଲେ, ଗଣତନ୍ତ୍ରକୁ ହତ୍ୟା କରିଦେଲେ।
ସେ ନାଇଁ ନାଇଁ ନାଇଁ, ଲୋକ
ଇଏ ଲୋକପ୍ରିୟ ଦଳ।
ଆପଣ ସେଥିପାଇଁ ଶିବସେନାକୁ
ନା ନା,
ଗଣତନ୍ତ୍ର କ'ଣ
ଦି ଭାଗ କଲେ,
ଏଇ ଯୋଉ
ଓଡ଼ିଶାରେ
ଏନସିପି କୁ ଦି ଭାଗ
କହିଲା
ଅନ୍ତତଃ ସୁରତ
କଲେଣି,
ପୂର୍ବରୁ ଭାବିବେ,
ବାବୁ
ଆହୁରି କଣ କଣ ଦି ଭାଗ
ଏବେ
କହିବା ପୂର୍ବରୁ।
କରିବେ?
ଓଡ଼ିଶାକୁ ବଦନାମ କରନ୍ତୁ ନାହିଁ।
ଶୁରୁ କରିଦିଅନ୍ତୁ।
ଓଡ଼ିଶାରେ ଗଣତନ୍ତ୍ର ଅନେକ ସୁଦୃଢ଼ ଅଛି,
ଆରେ ସେ ଦଳ ନାହାନ୍ତି।
ଜେଡିୟୁ କୁ ଅଧା କରିବେ ବି କହିସାରିଲେଣି।
ଅନେକ ସଚେତନ ଅଛନ୍ତି, ଓଡ଼ିଶାବାସୀ ଯଥେଷ୍ଟ ସଚେତନ ଅଛନ୍ତି। ସବୁ ଦଳ ତାଙ୍କର ନିଜ ନିଜର ଅସ୍ତିତ୍ୱ ରକ୍ଷା କରୁଛନ୍ତି।
ହୁଁ ହୁଁ
ମୁଁ ଆପଣମାନ ସୁରତଙ୍କ କଥାକୁ ଆସିବି। ସୁରତ ବାବୁ ଯେଉଁ ବାହାସ୍ଫୋଟ ଆଜି ଦେଖାଉଛନ୍ତି, ପ୍ରକୃତରେ ତାଙ୍କ ଭିତରେ ସେ କଥାଟା ନାହିଁ। ତା କାରଣ ହେଉଛି, ଯେତେବେଳେ 2019 ମସିହା କଥାକୁ ଆପଣ ଚିନ୍ତା କରନ୍ତୁ, ନରେନ୍ଦ୍ର ମୋଦି ସେତେବେଳେ ତାଙ୍କର ଲୋକପ୍ରିୟତାର ଶୀର୍ଷରେ ଥିଲେ। ସେ ସମୟରେ ସେମାନେ ଯାହା ଯାହା କହିଥିଲେ, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ା ଲୋକ ଭାବୁଥିଲେ ଯେ ଏଗୁଡ଼ା ନିଶ୍ଚୟ ପୂରଣ ହେଇଯିବ।
ହୁଁ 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 ହୁଁ।
ଆଜି 4 ବର୍ଷ ପରେ ଆପଣ ଦେଖନ୍ତୁ, ସାରା ଦେଶରେ ଅର୍ଥନୀତି କେଉଁଠି ଅଛି, ସାରା ଦେଶରେ ବୈଦେଶିକ ନୀତି କେଉଁଠି ଅଛି, ଦରଦାମ କେଉଁଠି ଅଛି, ଯାହା ଯାହା କହିଥିଲେ ତାର ଓଲଟା କାମ କରିଛନ୍ତି, ବେକାରୀ କେଉଁଠି ଅଛି, ଏ ସବୁ ବିଷୟକୁ ବିଚାର କଲାବେଳକୁ ଯେଉଁ ନ୍ୟାସନାଲ ଇମ୍ପାକ୍ଟ ଅଛି, ସେଇଟା ଗତ ନିର୍ବାଚନ ଗୁଡ଼ିକରେ ତାର ଲୋକ ତାର ଜବାବ ଦେଇସାରିଛନ୍ତି।
ନାଇଁ ନାଇଁ, କିନ୍ତୁ ଏଇଟା ବି ନାଇଁ ନାଇଁ, ଠିକ ନାଇଁ ଗୌତମ
ଆପଣ ପଞ୍ଚାୟତ ନିର୍ବାଚନକୁ ଆସନ୍ତୁ, 30ରୁ
ହଁ, ନରେନ୍ଦ୍ର
ବାବୁ,
30, 30ରୁ
ମୋଦିଙ୍କ ଫଳ ପଞ୍ଚାୟତ ନିର୍ବାଚନରେ ଆସିଥିଲା
ସବୁ ଦର୍ଶକ ବି ଦେଖୁଛନ୍ତି, ସବୁ ଜାଣିଛନ୍ତି।
30, ନାଇଁ ନାଇଁ, ସବୁ ଯେ ଆଜ୍ଞା ନରେନ୍ଦ୍ର ମୋଦିଙ୍କ କ'ଣ, ନରେନ୍ଦ୍ର ମୋଦିଙ୍କୁ ଭରସା କରି ତ ଆପଣ ଆସିଥିଲେ, ଏଠି ତ ଆପଣଙ୍କ କିଛି
ନା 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 ନା
ନା, ପଞ୍ଚାୟତରେ ତାରି ଉପରେ ଭୋଟିଂ
ନେତା ନାହାନ୍ତି। ଏଠି
ନାଇଁ ଗୌତମ ବାବୁ,
ହଉଥିଲା।
ଆପଣ ଆଜି 2019ର ସ୍ଥିତି ରକ୍ଷା କରିବା ପାଇଁ ଆପଣ ଲଢ଼େଇ କରୁଛନ୍ତି।
ଠିକ ଆପଣ ହୁଁ ହୁଁ।
ଆପଣ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ କରିବେ ବର୍ତ୍ତମାନ କଂଗ୍ରେସ ସାଙ୍ଗରେ।
ନାଇଁ, ଗୋଟେ କଥା, ଯେତେବେଳେ ନାଇଁ ନାଇଁ, ଏ ପର୍ଯ୍ୟନ୍ତ କାହିଁକି ସେତିକି ଫୋକସ୍ ଦେଇନି?
କଂଗ୍ରେସ ତ ନିଜର ଅସ୍ତିତ୍ୱ ରକ୍ଷା ପାଇଁ କରିବା ପାଇଁ ଲଢ଼େଇ କରୁଛି।
ଆମେ ବି ଜାଣିଛୁ ଯୋଉ ସମୟରେ ଫୋକସ୍ ଦେବା କଥା ହଠାତ୍ କିଛି ହୁଏ ଏବଂ ସେଇଭଳି ଫୋକସ୍ ଦିଅନ୍ତିନି ବିଜେପି, ଦିଆଯାଏନି କି ଦେବାକୁ ଇଚ୍ଛା କରନ୍ତିନି। ଇଏ ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ସମୟ ବଦଳିଛି ଆଜ୍ଞା। ଦେଖନ୍ତୁ, ଏ ଯେତେବେଳେ ସାଉଥରେ ବିଜେପି କେତେ ଆଣିପାରିବ ଆସନ ଆପଣ ଜାଣିଛନ୍ତି, ସେଥିପାଇଁ ପୂର୍ବାଞ୍ଚଳକୁ ଏଥର ଦିଆଯାଉଛି। ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଯେତେବେଳେ ଫୋକସରେ ରହିଲାଣି, ତେଣୁ ଆପଣଙ୍କ ପାଇଁ ଏଇଟା ଟିକେ କଷ୍ଟକର ହେବାକୁ ଯାଉନି କି 2024?
ଦେଖନ୍ତୁ, ଫୋକସର ତାଙ୍କର ପୁରା ଫୋକସ୍ 2019ରେ ବି ଓଡ଼ିଶା ଥିଲା, ପୂର୍ବାଞ୍ଚଳ ପୂର୍ବୋଦୟର କଥା କହୁଥିଲେ ଲୋକ।
ପରିବର୍ତ୍ତନ ହେଇନି ସମୟ।
ଆଜ୍ଞା, ଲୋକ ସ୍ଥିର କରନ୍ତି ତ କୌଣସି ଦଳ ସ୍ଥିର କରେ ନାହିଁ।
303ରୁ ଆପଣଙ୍କ କଥା ହିସାବରେ ଯଦି ମୋଦିଜୀଙ୍କର ଯଦି କମିଛି, ତାହେଲେ କୋଉଠୁ ଆସିବ ସେ ଆସନ?
ମୁଁ ଇତିଶ୍ରୀ ମ୍ୟାଡ଼ାମ, ମୋତେ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ରଖୁଛି, ମୁଁ ପ୍ରଶ୍ନ ଉତ୍ତର ରଖୁଛି। ନାଇଁ ନାଇଁ, ତାଙ୍କ କଥା ସିଏ କହିବେ। 303 କ'ଣ, ଆଜି ଦିନରେ ସେମାନେ ସରକାର ଗଢ଼ିବା ପାଇଁ କ'ଣ କ'ଣ କରୁଛନ୍ତି ସେ ତ ଆପଣ କହିଗଲେ। ମୁଁ ଓଡ଼ିଶା ପ୍ରସଙ୍ଗକୁ ଆସୁଛି। ଓଡ଼ିଶାରେ ସେମାନେ ଫୋକସ୍ ସବୁବେଳେ ଥିଲା, ଏବେ ବି କହୁଛନ୍ତି, ଆଗରୁ ବି ଥିଲା। ଏ ଫୋକସ୍ର ଅର୍ଥ କିଛି ନାହିଁ ଆଜ୍ଞା। ଓଡ଼ିଶାରେ ଓଡ଼ିଶାର ଜନତା ସ୍ଥିର କରିବେ, 4.5 କୋଟି ଓଡ଼ିଆ ସ୍ଥିର କରିବେ କାହାକୁ ଏଠି ସରକାରରେ ବସେଇବେ।
ହୁଁ ହୁଁ।
ସେମାନେ ଗତ 5ଟି ଯାକ ନିର୍ବାଚନରେ ସେମାନେ କାହିଁକି ବିଜେଡିକୁ ଶାସନ ଭାର ଦେଉଛନ୍ତି ଏବଂ କ'ଣ ପାଇଁ ପ୍ରତି ନିର୍ବାଚନରେ ଅଧିକ ଭୋଟ ଜିତଉଛନ୍ତି, ସେଟା ସେମାନେ ଜାଣିଛନ୍ତି।
ଆଚ୍ଛା ଆଚ୍ଛା।
ଆପଣ କିଛି ରଣନୀତି କରିପାରିବେନି।
ହୁଁ
ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଗ୍ରାଉଣ୍ଡରେ ପହଞ୍ଚିବାକୁ ପଡ଼ିବ।
ହୁଁ।
ଆପଣ ଯେଉଁ କାଚ ଘର ଭିତରେ ବସିକି ଯଦି ଏ ପ୍ରକାରର ସ୍ୱପ୍ନ ଦେଖିବେ, ଦେଖନ୍ତୁ, କିଛି ଅସୁବିଧା ନାହିଁ।
ଗ୍ରାଉଣ୍ଡ ସେଟ୍ ହୁଁ ହୁଁ
ଆମେ ଏ କଥାଟି କରିଛୁ, ନିରନ୍ତର ଭାବରେ ପରିଶ୍ରମ କରିଛୁ।
ହୁଁ ହୁଁ
ଆମର ଲୋକ ପ୍ରତିନିଧିତ୍ୱ ଆରମ୍ଭ କରି ଆମ ପ୍ରଶାସନ ଲୋକଙ୍କ ଦୁଆର ମୁହଁରେ ପହଞ୍ଚୁଛି, ଲୋକଙ୍କୁ ଡେଲିଭର କରୁଛି, ଲୋକଙ୍କର ସୁଖ ଦୁଃଖରେ ଅଛି।
ହୁଁ ହୁଁ। ଆଚ୍ଛା, ଓକେ, ଠିକ।
ତେଣୁ ଲୋକ ଆମକୁ ତାର ଫଳ ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ।
ନାଇଁ, ଦଉଛନ୍ତି ଦଉଛନ୍ତି।
ଆପଣ ତ ପଞ୍ଚାୟତ ନିର୍ବାଚନ ଫଳ ଦେଖିଲେ, ସେ ପଞ୍ଚାୟତ ନିର୍ବାଚନକୁ ସୁରତ ଯିବେନି, କାରଣ ପଞ୍ଚାୟତ ନିର୍ବାଚନ କଥା କହିଲେ ତାଙ୍କୁ ଲାଜ ଲାଗିବ।
ହୁଁ ହୁଁ
ପଞ୍ଚାୟତ ନିର୍ବାଚନରେ 2017ରେ ସେମାନେ ବରଂ ଭଲ କରିଥିଲେ, 2022 ବେଳକୁ ସେମାନେ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ସେମାନେ ଜାଣିସାରିଛନ୍ତି ଯେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ହୁଁ। ନାଇଁ, ଆମେ ବିଲକୁଲ ବିଲକୁଲ ନାଇଁ, କେହି ନିଶ୍ଚିତ ଭାବରେ ନିହାତି।
ଇଏ ପ୍ରତ୍ୟାଖ୍ୟାନର ପର୍ବ ଆରମ୍ଭ ହେଇଛି, ଏ ପ୍ରତ୍ୟାଖ୍ୟାନ ସରିବ 2024 ନିର୍ବାଚନ ପରେ।
ଗୌତମ ବାବୁ, ଇଏ ସବୁ ଭିତରେ ଗୋଟେ ଆପ୍ତବାକ୍ୟ, ଇତିହାସ ସବୁବେଳେ ପରିବର୍ତ୍ତନ ହୁଏ, ମୋଡ଼ ବଦଳାଏ କେବେ କେବେ।
ଆପଣ ଦେଖିବେ ବିଜେପି ଆଉ ଓଡ଼ିଶାରୁ ଗୋଟେଇକିରି ସେମାନେ ପୂର୍ବାଞ୍ଚଳ ସେ ଅନ୍ୟ ଆଡ଼କୁ ଯିବେ, ଦକ୍ଷିଣକୁ ଯିବେ କି ଉତ୍ତରକୁ ଯିବେ, ସେମାନେ ଜାଣିଛନ୍ତି।
ନାଇଁ, ଠିକ, ମତେ ଗୋଟେ ବିରତି ନେବାର ଅଛି, କାରଣ ମୋଡ଼ ଆପଣ କୋଉ ଗୋଟେ ଜାଗାରେ ଇତିହାସ ମୋଡ଼ ବଦଳାଏ ଏବଂ ସେ ମୋଡ଼ ବଦଳାଇବ 2024ରେ କି? କାରଣ ବିଜେପି ସେ ସ୍ୱପ୍ନ ଦେଖୁଛି, କଂଗ୍ରେସ ମଧ୍ୟ ପୁରାପୁରି ଲଢ଼େଇକୁ ଆସିବାକୁ ଅଛି।
ସ୍ୱପ୍ନ ଦେଖିବାରେ ମନା ନାହିଁ।
କିନ୍ତୁ ଯେତେବେଳେ 24 ନିର୍ବାଚନ ଆସିବ, କାହାର ଦମ କେତେ ଇଏ ସ୍ପଷ୍ଟ ହେଇଯିବ। ପ୍ରକୃତରେ ମଇଦାନରେ କାହାର କେତେ ଦମ। କଥା ବହୁତ ହୁଏ, ଆଲୋଚନା ବହୁତ ହୁଏ, ବୟାନବାଜି ବହୁତ ହୁଏ, କିନ୍ତୁ ଲୋକ ପ୍ରକୃତରେ କାହାକୁ ହୃଦୟରୁ ଚାହୁଁଛନ୍ତି ସେଇଠି ହିଁ ସବୁକିଛି ସଫା ହେଇଯାଏ।
ସେ ନିହାତି ଠିକ୍ କଥା ଇତିଶ୍ରୀ। ଲୋକ ଯାହାକୁ ଚାହିଁବେ, ମୁଁ ଯାହା କହୁଥିଲି, ଯେଉଁ ଆପଣ ଯେଉଁ କଥା କହିଲେ ଯେ ଯାଦୁ କଥା, ମୁଁ ଯାଦୁ କଥାଟା ଏଇ ସେନ୍ସରେ କହିଲି ଯେ ଲୋକମାନେ ଯାଦୁ ଦେଖାନ୍ତି ଭାରତବର୍ଷ ରାଜନୀତିରେ ବହୁ ସମୟରେ। ମୁଁ କଥା ଉଦାହରଣ ଦେବାକୁ ଚାହୁଁନି। ଏଠି ଯେଉଁ ମୌଳିକ କଥାଟା ବା ଭିତିରି କଥାଟାକୁ ଯଦି ଆମେ ଆଲୋଚନାକୁ ନ ଆଣିବା, ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଭୁଲ ହେବ। ଯେତେବେଳେ ଆମେ ଆଲୋଚନା କରୁଛୁ 24ରେ କ'ଣ ହେବ ବୋଲି, ଗୋଟେ ଭିତିରି କଥାଟା କ'ଣ? ଶ୍ରୀରାମ ଭାଇ ମୋ କଥା ଏକମତ ହେବେ। ଭିତିରି କଥାଟା ହେଉଛି ଏହା, ଆମକୁ ଦିଲ୍ଲୀ ଦେଇଦିଅ, ତୁମେ ଏଠି ଭୁବନେଶ୍ୱର ନିଅ। ଏଇଟା କ'ଣ ମିଛ ମୋତେ କୁହନ୍ତୁ?
ଏକଦମ ଏଇଟା ସତ କଥା, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି।
ଆପଣ କ'ଣ ପାଇବେ?
ମୁଁ କହିସାରେ, ଏକଦମ ଓଡ଼ିଶାବାସୀ ଜାଣିଛନ୍ତି ଯେ ଏଇଭଳି ଏକ ଡିଲ୍ ନେଇକି ବିଜେପି ଆଉ ବିଜେଡ଼ି ସେମାନେ କାମ କରୁଛନ୍ତି। ଓଡ଼ିଶା ତୁମେ ରୁହ, ତୁମେ ଭୁବନେଶ୍ୱରକୁ ଦଖଲ କର, ଆମକୁ ଦିଲ୍ଲୀ ଦେଇଦିଅ।
ଆଚ୍ଛା,
ଏଇ ଯେଉଁ କମ୍ବିନେସନ୍, ଏଇ କମ୍ବିନେସନ୍ଟା ଉଭୟ ଦଳ ପାଇଁ ଘାତକ ହେବ। ମୁଁ ଘାତକ ଏଇଥିପାଇଁ କହୁଛି, ପ୍ରଥମ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, ଆପଣ ଏକଥା ଏକମତ ହେବେ ଯେ ଗୋଟେ ପଲିଟିକ୍ସରେ ବା ଗୋଟେ ଯେତେବେଳେ ଜଣେ ଶାସନରେ ବହୁତ ଦିନ ଧରିକି ରହେ, ତାର ଆଣ୍ଟି ଇନକୁମେନ୍ସି କାମ କରେ ଏବଂ ସେ ଆଣ୍ଟି ଇନକୁମେନ୍ସିଟା କାହା ପାଖକୁ ଯାଉଛି? ବିଜେପି ଯେଉଁ କ୍ଲେମ୍ କରୁଛି ଆଣ୍ଟି ଇନକୁମେନ୍ସି ମୋ ପାଖକୁ ଆସିବ ବୋଲି, ଗ୍ରାଜୁଆଲି ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଗୋଟେ ସ୍ପଷ୍ଟ ହେଇଯାଉଛି ଯେ ନାଇଁ ଭାଇ, ତୁମେ ଆଣ୍ଟି ଇନକୁମେନ୍ସିର ଅଧିକାରୀ ନୁହଁ, ତୁମେ ଭିତରିଆ ସମ୍ପର୍କ ରଖୁଛ, ତୁମେ ମିଛୁଟାରେ କଳି କରୁଛ ଟିଭିରେ, କିନ୍ତୁ ପାର୍ଲାମେଣ୍ଟରେ ତୁମେ କୋଳାକୋଳି ହେଉଛ, ଦିଲ୍ଲୀରେ ତୁମେ କୋଳାକୋଳି ହେଉଛ। ଏ ସ୍ପଷ୍ଟ ଏଇଟା। ଯେତେବେଳେ ଲୋକଙ୍କ ଭିତରେ ଏଇଟା ବଦ୍ଧମୂଳ ଧାରଣା ହେଇଯିବ ଯେ ବାସ୍ତବରେ ବିଜେଡ଼ିର ଅଲ୍ଟରନେଟିଭ୍ ବିଜେପି ନୁହଁ, ସେତେବେଳେ ସେଇଠି ହେଉଛି କଂଗ୍ରେସ ପାଇଁ ସବୁଠୁ ସୁବିଧାଜନକ ସ୍ଥିତି। କଂଗ୍ରେସ ସେଇଠି ନିଜକୁ ପ୍ରତିପାଦିତ କରିବ।
ଏଇଟା ରିଏଲାଇଜ କରେଇବାକୁ
ନାଇଁ,
ମୁଁ କହିସାରେ,
ମୁଁ ଟିକେ କହିଲି କେତେ ସମୟ ଲାଗିବ?
ସୁଦର୍ଶନ ଭାଇ
ମୁଁ କହିସାରେ,
2024 29 ନଭେମ୍ବର।
ଗୋଟେ ପୁରୁଣା ଥିଓରି ଆପଣଙ୍କ ଆଗରେ ରଖୁଛନ୍ତି।
ହଁ,
ଆଉ ଗୋଟେ
ଯେ
ନା ନା, ନିହାତି ମୁଁ ଶୁଣେ।
ଆଦୌ ପୁରୁଣା ନୁହଁ, ଆଦୌ ପୁରୁଣା ନୁହଁ।
ଜନତାଙ୍କର ଯେ ପର୍ଯ୍ୟନ୍ତ ଜନତାଙ୍କର ଆସ୍ଥା ଭାଜନ ହେଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଗପ, ଏଭଳି କାହାଣୀ ଲୋକଙ୍କୁ ଶୁଣେଇବାରେ କିଛି ଅସୁବିଧା ନାହିଁ। ଲୋକ ଜାଣିଛନ୍ତି ତାଙ୍କ ପାଇଁ ଭଲ କିଏ, ଭେଲ କିଏ। ସେଇଥିପାଇଁ ତ ଆପଣ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା ବାରମ୍ବାର କହୁଛନ୍ତି, ସେ ଆଣ୍ଟି ଇନକମ୍ବେନ୍ସି ଆଜ୍ଞା ଚାରିଟା ପାଞ୍ଚଟା ଯାକ ଇଲେକ୍ସନରେ ଫେଲ୍ ମାରିଛି। ସେ କାହାଣୀ ଲୋକ ତାକୁ ରିଜେକ୍ଟ କରିଛନ୍ତି, ଏଇଥିପାଇଁ କରିଛନ୍ତି।
ହୁଁ ହୁଁ
ଆଣ୍ଟି ଇନକମ୍ବେନ୍ସି କୋଉଠି ହୁଏ? କୁଶାସନ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ହୁଏ।
ବିଲକୁଲ ବିଲକୁଲ।
One minute, one minute, one minute,
ଶାସନ ଯେତେ, ମୁଁ ଟିକେ କମ୍ପ୍ଲିଟ୍ କରିଦିଏ, ଆପଣଙ୍କ
ହଁ,
one minute,
କଥାରୁ ହିଁ ଜାଣୁଛି। ଯେତେବେଳେ ଶାସନ ଲୋକାଭିମୁଖୀ ଥାଏ, ଲୋକଙ୍କ ଜରିଆରେ ଲୋକଙ୍କ ପାଖରେ ଶାସନ ପହଞ୍ଚେ, ସେତେବେଳେ ଲୋକ ହିଁ ସେଇ ସ୍ଥିର ସରକାରକୁ
ମୁଁ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ ବି। ହୁଁ,
Itishree, one
ଆଣନ୍ତି।
ବିଲକୁଲ।
ସେଇ
minute, one minute.
ନାଇଁ ନାଇଁ, ଇଏ ବି
ସ୍ଥିର ସରକାର ଅଛି,
He has interpret.
ସତ କଥା, ଇଏ ବି ସତ କଥା।
ସେ ସ୍ଥିର ସରକାର ଅଛି ବୋଲି
ମତେ ସିଏ
ହଁ,
ଆଜି
ମଝିରୁ ମତେ ରୋକିଲେ।
ନାଇଁ ନାଇଁ, ମଝିରୁ ନାଇଁ ନାଇଁ, ଗୋଟେ ମିନିଟ୍ ଖାଲି
ପର୍ଯ୍ୟନ୍ତ ଲୋକ ସେଥିରେ ରହିଛି। ମୁଁ ଆପଣଙ୍କ କାହାଣୀଟିକୁ ହିଁ ଲୋକଙ୍କ ଆଗରେ ରଖିବାକୁ
ନେଇଯିବା ମୁଁ ତାପରେ।
ମତେ
ଚାହିଁଲି, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ଠିକ ଅଛି, ଗୌତମ ବାବୁ ଟିକେ ଦେଇଦେବେ, ମୁଁ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ।
ଆପଣ ଏ ଥିଓରିଟାକୁ ଲୋକ ଗ୍ରହଣ କରିବେ ନାହିଁ।
Okay
ସେଟା
ଗୋଟେ ମିନିଟ୍, ମୁଁ ଖାଲି ଗୋଟେ
okay okay
ପାଞ୍ଚଟି
ମିନିଟ୍ରେ କହିବି।
okay okay okay,
ଇଲେକ୍ସନରେ ପ୍ରମାଣିତ ହେଇଯାଇଛି। ଆଜି ଦିନରେ ସେଗୁଡ଼ିକ ଆଉ ଥରେ କହିଲେ ଆପଣ, ଓଡ଼ିଶାରେ ତ କଂଗ୍ରେସ ଦଳ ତାର ଅସ୍ତିତ୍ୱ
ନାଇଁ, ଠିକ ଅଛି,
25 ବର୍ଷ, 25 ବର୍ଷ ଅଛି ବୋଲି, 25 ବର୍ଷ ତମେ ଅଛ ବୋଲି, 25 ବର୍ଷ ଅଛ ବୋଲି ତାପରେ ତୁମେ ବଦଳିବନି,
ରକ୍ଷା କରିବା ପାଇଁ ଲଢ଼େଇ କରୁଛି। ଅସ୍ତିତ୍ୱ ରକ୍ଷା କରିବା ପାଇଁ ଲଢ଼େଇ କରୁଥିବା ଗୋଟେ ଦଳ ବିଜେଡି ପର ଆଣ୍ଟି ଇନକମ୍ବେନ୍ସି କଥା କହିବ, ଇଏ ଗ୍ରହଣୀୟ ନୁହେଁ
ହୁଁ, ଓକେ,
ଏ ଥିଓରିରେ ଅଛି।
ଆଜ୍ଞା। ଥିଓରି କିଛି ନଥାଏ, ମୁଁ
ଠିକ ଅଛି,
ବହୁତ ଉଦାହରଣ ଅଛି, ବହୁତ ଉଦାହରଣ ଅଛି।
ତ କହିଲି ଥିଓରି କିଛି ନାହିଁ, ଏଇଟା ହଉଛି ପ୍ରାକ୍ଟିକାଲ।
କେହି ଆଦୌ ଗର୍ବ କରିବା ଉଚିତ ନୁହଁ, ଆମେ 25 ବର୍ଷ ଅଛୁ, ଆହୁରି ରହିବୁ, ଏଭଳି
ଥିଓରି କିଛି ନାହିଁ। ନାଇଁ, ଆମେ ଅହଙ୍କାର କରୁନୁ, ଆମେ ବିନମ୍ରତାର ସହିତ ଲୋକଙ୍କୁ ଯାଇଛୁ।
ନାଇଁ, ଓକେ,
ଲୋକ ରଖିବେ, ଲୋକ ହିଁ
ନାଇଁ ନାଇଁ ନାଇଁ,
ଟିକେ ଟିକେ ଟିକେ, ଓକେ,
ରଖିବେ ଆମକୁ,
ମୁଁ
ଠିକ ଅଛି।
ଆମେ କିଏ ରହିବୁ?
ସେଇ ପଏଣ୍ଟ କହିବାକୁ ଚାହୁଁଛି।
ନାଇଁ ଶ୍ରୀରାମ ବାବୁ, ନାଇଁ ନାଇଁ ନାଇଁ, କଥା ତ ଓକେ, ଠିକ ଅଛି, ଟିକେ
ଲୋକ ରଖିଛନ୍ତି, ଲୋକ ରଖିବେ।
ମୁଁ ସେଇ ପଏଣ୍ଟ,
ଦୁଇ ଜଣ ପ୍ଲିଜ,
ବିନମ୍ରତାର ସହିତ ଲୋକଙ୍କ ପାଖକୁ ଯାଇଛୁ,
ଗୌତମ, ମୁଁ
ଗୌତମ ବାବୁ, ସୁଦର୍ଶନ ବାବୁ,
ସାଧୁତାର ସହିତ
ସେଇ
ପ୍ଲିଜ
କାର୍ଯ୍ୟ କରିଛୁ, ସ୍ୱଚ୍ଛତାର
ଗୌତମ
ଟିକେ, ମୁଁ ଟିକେ ଶ୍ରୀରାମ ବାବୁଙ୍କ ପାଖକୁ
ସହିତ କାର୍ଯ୍ୟ କରିଛୁ, ଲୋକ ତାର ଫଳ ଦେଇଛନ୍ତି ଏବଂ
ସ୍ୱଚ୍ଛତା
ଆସିବି।
କରିଛନ୍ତି।
ଦେଇକି।
ଆପଣମାନେ ତାକୁ ନେଇକରି ଯେତେ ପ୍ରକାରର ଗପ କାହାଣୀ ତିଆରି କଲେ ବି, ଇଏ କାହା ସାଙ୍ଗରେ ମିଶିଗଲା, ସିଏ କାହା ସାଙ୍ଗରେ ମିଶିଗଲା, ତାର କିଛି ପ୍ରଭାବ ପଡ଼ିବ ନାହିଁ।
ନାଇଁ ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ କହୁଥିଲି, ନାଇଁ ଠିକ ଅଛି ଗୌତମ ବାବୁ, ଟିକେ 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 ଆଜ୍ଞା। ଶ୍ରୀରାମ ବାବୁ, ପ୍ରକୃତରେ ଯେତେବେଳେ କହିଲେ, ଆମେ ଟିକେ ଆଗରୁ ଯେତେବେଳେ କଥା ହଉଥିଲେ ଯେ ନିର୍ବାଚନ ହେଉଛି ଗୋଟେ ଗଣିତ, ମାନେ ଏକୁ ଆପଣ ଏମିତି କଥାରେ କି ଲୋକଙ୍କୁ ଯାଇକି କହିଦେଲେ ହେଇଯିବନି, ଆପଣଙ୍କୁ ବିଶ୍ୱାସ ଜନ୍ମାଇବା ପଡ଼ିବ ଏବଂ ଇଏ ଗୋଟେ ଲମ୍ବା ପ୍ରୋସେସ୍। ଯେତେବେଳେ ବିଜେଡି ବର୍ଷକ 365 ଦିନ ଯାକ ତାଙ୍କର ଇଲେକ୍ସନ ଇଞ୍ଜିନିୟରିଂରେ ବ୍ୟସ୍ତ ଥାଆନ୍ତି, ଅନ୍ୟ ଦୁଇଟି ଦଳ ପ୍ରକୃତରେ ନାହାନ୍ତି, ଆମେ ସବୁବେଳେ ଆମେ ଦେଖିଛେ। ତେଣୁ ଇଏ ଯେଉଁ ସମୟ ବା ଆମେ ଯେତେବେଳେ କହିଲେ, ଯେତେବେଳେ ରିଏଲାଇଜ ଏ ଦୁଇଟା ଦଳ କଲେଣି, ଯଦି କୁହାଯାଇପାରେ ଜାତୀୟ ଦଳ ଦୁଇଟା ଯାକ, ପ୍ରକୃତରେ ଆପଣଙ୍କୁ ଲାଗୁଛି ଇନଫ୍? ଆଉ ଯେତିକି ସମୟ ଅଛି ଏଥିରେ ଗୋଟେ କିଛି ଗୋଟେ ହଲଚଲ ହବ, ଲୋକଙ୍କ ଭିତରୁ ବିଶ୍ୱାସ ତୁଟିବ ବିଜେଡି ପାଇଁ, ଆଉ ଏମାନଙ୍କ ଭିତରୁ କାହାକୁ ଗୋଟେ ଆସିବେ, ବିଜେଡି ବିଜେପି ହଉ କିମ୍ବା କଂଗ୍ରେସକୁ ଟିକେ ଅଧିକ ଦେବେ।
ଇତିଶ୍ରୀ, ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ରାଜନୀତି ବିଜ୍ଞାନର ସବୁ ଚାପ୍ଟର ଲେଖା ହେଇଥିବା ବହିରେ ସବୁ କଥା ଫେଲ୍, ଏବଂ ସମ୍ବିଧାନରେ ମଧ୍ୟ ଆମେ ଯଦି ଦେଖିବା, ସମ୍ବିଧାନର ବହୁତ ଜିନିଷ ମଧ୍ୟ ଫେଲ୍।
ହୁଁ ହୁଁ
ତେଣୁ କିଏ ଜିତୁଛି ତାହେଲେ? ଏଇ ଯେଉଁ ଲଢ଼େଇ ଆମେ ଦେଖୁଛେ ଗୋଟେ ଭର୍ଚୁଆଲ ଇଏରେ, ସେ ଲଢ଼େଇ ନୁହଁ। ଫ୍ୟାକ୍ଟ ହେଉଛି ଆଣ୍ଟି ଇନକମ୍ବେନ୍ସି ଅଛି। ଆଣ୍ଟି ଇନକମ୍ବେନ୍ସି ଯଦି ଅଛି, ତାହେଲେ କେମିତି ନବୀନ ବାବୁ ଏତେ ଦିନ ଧରି ଜିତୁଛନ୍ତି? କେମିତି କେନ୍ଦ୍ରରେ ନରେନ୍ଦ୍ର ମୋଦି ଜିତୁଛନ୍ତି? କାହିଁକି କଂଗ୍ରେସ ଆଣ୍ଟି ଇନକମ୍ବେନ୍ସିକୁ ଏନକ୍ୟାସ୍ କରିପାରୁନି?
ହୁଁ
It's a million dollar question. ମୁଁ ଆଜି ଗୋଟେ ଛୋଟିଆ ଉଦାହରଣ ଦେବି। ଇସ୍ୟୁ ବେସ୍ଡ ରାଜନୀତି ଓଡ଼ିଶାରେ ଆବଶ୍ୟକ। ଆଜି ଗୋଟେ ଓଡ଼ିଶାରେ ଘଟଣା ଘଟିଛି ଯେ ଟମାଟୋ ରେଟ୍ ବଢ଼ିଗଲା, ତ ମନ୍ତ୍ରୀ ଯିଏ ଅଛନ୍ତି ଆମର ଅତନୁ ସବ୍ୟସାଚୀ, ଅତନୁ ସବ୍ୟସାଚୀ ଘର ଆଗରେ କଂଗ୍ରେସ ଲୋକ କିଛି ବିକ୍ଷୋଭ କରିଛନ୍ତି ବା ଗଣ୍ଡଗୋଳ କରିଛନ୍ତି।
ଯୋଗନ ହଁ,
ସେଠି ଗୋଟେ ସାମ୍ବାଦିକ ଦୁଇ ଚାରି ଜଣ ଥିଲେ, ସିଏ ପଚାରିଲେ, ଭାଇ ବସ୍ତିରୁ କେତେ ଜଣ ଆସିଛନ୍ତି ଆ ଭିତରୁ? ଦେଖିଲା ବେଳକୁ ସବୁ କର୍ମୀ ଆସିଛନ୍ତି, ବସ୍ତିର କେହି ନାହାନ୍ତି। ଟମାଟୋ ରେଟ୍ଟା ଏଇମାନଙ୍କୁ ମୋଟର ସାଇକେଲ ଯାଉଥିବା ଲୋକଙ୍କୁ ବାଧିଲା ନା ବସ୍ତି ଲୋକଙ୍କୁ?
ଏବେ ସୁଦର୍ଶନ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବର୍ତ୍ତମାନ ସେ କହୁଥିଲେ ଯେ ପ୍ରକୃତରେ ଆମର ଯେଉଁ ଦାଦନ ଶ୍ରମିକ ସମସ୍ୟା, ସେଇଟା ଆମେ 52 ମସିହାରୁ ଏପର୍ଯ୍ୟନ୍ତ ସମସ୍ତେ ସବୁଥର ଦାଦନ ଶ୍ରମିକ କଥା ଉଠାଉଛନ୍ତି, କିନ୍ତୁ ଦାଦନ ଯାଉଛନ୍ତି କି ନାହିଁ? ପ୍ରତିବର୍ଷ ଦାଦନ ଯାଉଛନ୍ତି, କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଜାଣନ୍ତି। ତେଣୁ ଦାଦନ କେତେବେଳେ ଦାଦନ ଲୋକ ବିକ୍ଷୋଭ କରନ୍ତିନି। ବିକ୍ଷୋଭ ଷ୍ଟୁଡ଼ିଓରେ ହୁଏ, ବିକ୍ଷୋଭ ସଭା ସମିତିରେ ହୁଏ, ବିକ୍ଷୋଭ ଇଲେକ୍ସନ ମାନିଫେଷ୍ଟୋରେ ହୁଏ, ବିକ୍ଷୋଭ ପାର୍ଟି ଅଫିସରେ ହୁଏ।
ବାସ୍, ଓକେ, ଠିକ।
ତେଣୁ କଥା ହେଉଛି ଇସ୍ୟୁଟାକୁ ଯେଉଁ ପର୍ଯ୍ୟନ୍ତ ଜନସାଧାରଣ, 1 ମିନିଟ୍, ଯେଉଁ ଇସ୍ୟୁକୁ ଜନସାଧାରଣ ଗ୍ରହଣ କରିବେ ନାହିଁ ସେ ଇସ୍ୟୁ ହେଇପାରିବ ନାହିଁ।
ଲୋକଙ୍କୁ, ହଁ,
ଏଠି ତ ପ୍ରୋ ଇନକମ୍ବାନ୍ସି ନବୀନ ପଟ୍ଟନାୟକ ଦେଖାଉଛନ୍ତି, ଆଣ୍ଟି ଇନକମ୍ବାନ୍ସି କେମିତି କରିବ ତୁମେ?
ବିଲକୁଲ ଠିକ। ହୁଁ ହୁଁ ନାଇଁ, ହଁ, ନାଇଁ,
ଆଚ୍ଛା, ଏଠି ଯାହା କହିଲେ ସୁଦର୍ଶନ ବାବୁ, ମୁଁ ରାଜି ଯେ ବିଜେଡି ଓଡ଼ିଶାରେ ରହିବ, ବିଜେପି କେନ୍ଦ୍ରରେ ରହିବ।
ଇଏ ତ 2024 ନିର୍ବାଚନ ପରେ ଜଣା ପଡ଼ିବ ପ୍ରକୃତରେ ଆଉ ବହୁତ କିଛି ଏଇ ଯୋଉ ସମୟ
ଇଏ ହେଉଛି ଫର୍ମୁଲା, ୟା ଦେହରେ କିଛି ଡାଉଟ୍ ନାହିଁ।
ଏଠି ସେ ଖାଲି ଗୋଟେ ଆଲୋଚନାକୁ, ହଁ, ଆଲୋଚନାକୁ ଖାଲି ପରସ୍ପର ଦୋଷ ଦେଇକି ଯେଉଁ କଥା ଗୁଡ଼ା ହେଉଛି, ମୁଁ ତାକୁ ଆଦୌ ଭଲ ଲାଗୁନି ମୋତେ।
ଭିତରେ କଣଟା ଗୋଟେ ଅଲଗା ହେଇଯିବ। ଆଜ୍ଞା, କ୍ୱିକଲି ଟିକେ ଯିବାକୁ ଚାହିଁବି, ଲାଷ୍ଟ ରାଉଣ୍ଡ ଏଇଟା ମୋର। ହୁଁ ହୁଁ
ମୁଁ କହିଲି ଏତିକି କଥା କହିବାକୁ ଚାହେଁ ଯେ ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି କହିବେ ଯାହା କରୁଛୁ ଆମେ ଠିକ୍ କରୁଛୁ, ଲୋକ ବିଶ୍ୱାସ କରିବେ କି?
ଆଦୌ ନୁହଁ।
ଆଦୌ ନୁହଁ। ଆପଣ ଯାହା କରୁଛନ୍ତି ଅନ୍ୟ କଥା ଦିଗଟା ଅଛି, ଯେଉଁଥିରେ କି ଆପଣ ଯାହା କରୁଛନ୍ତି ଅନେକ ଲୋକଙ୍କୁ ଭଲ ଲାଗୁନାହିଁ। ଅନେକ ଲୋକଙ୍କୁ ଅଛନ୍ତି, ଯେଉଁ ଲୋକମାନଙ୍କୁ ଭଲ ଲାଗୁନାହିଁ ସେମାନେ ବିକଳ୍ପ ଖୋଜିବେ କି ନାହିଁ?
ହୁଁ
ଏ ନୋଟାରେ ଦେବେ,
ସ୍ପଷ୍ଟ,
ବିକଳ୍ପ
ସେ ନୋଟାରେ
ବିକଳ୍ପ
ପାଉଛନ୍ତି କି ନାହିଁ ସେଟା ବି ଗୋଟେ
ଦେଉଛନ୍ତି,
ଖୋଜିବେ କି ନାହିଁ?
କଥା। ହଁ,
ପ୍ରଶ୍ନ ହେଉଛି ଆମେ ବିକଳ୍ପ ଦେଇପାରିବା କି ନାହିଁ?
ବ୍ୟବସ୍ଥା ବିରକ୍ତ ନୋଟା।
ଏଇ କଥା ତ କହୁଛନ୍ତି ମୋତେ ଆପଣ, ମୋତେ ବାରମ୍ବାର କହୁଛନ୍ତି ଆପଣ ଯେ ଆପଣ କାହିଁକି ଆଜି ପର୍ଯ୍ୟନ୍ତ ବିକଳ୍ପ ହେଇପାରିଲେ ନାହିଁ।
ବିଲକୁଲ, ଆପଣ ବିକଳ୍ପ ଭାବରେ ପ୍ରଭାବିତ। ହଁ ହଁ
ମୁଁ ଆଡ଼ମିଟ୍ କରୁଛି ଯେ ଆମେ ବିଗତ 23 ବର୍ଷ ଭିତରେ ବିକଳ୍ପ ହେଇନାହୁଁ।
ହୁଁ
କାଲି ଯେ ବିକଳ୍ପ ହବୁ ନାହିଁ ଏକଥା ଆପଣ କେମିତି କହିବେ?
ବିଲକୁଲ, ଓକେ।
ଅପେକ୍ଷା କରିବାକୁ
ତେଣୁ ଏଥର ହବ
ନାଇଁ, ସେଟା କିଏ ମନା କଲା?
ଏକଥା ଆପଣ
ଆଉ ଗୋଟେ ଗୋଟେ
ସେଇଟା
କେମିତି କହିବେ?
ଇଲେକ୍ସନ ପରେ
ତେଣୁ ବିକଳ୍ପ, ତେଣୁ
ନାଇଁ
ଆପଣ
ନାଇଁ, ସେଟା
ବିକଳ୍ପ।
କହିବେ ନାଇଁ ନାଇଁ ତୁମେ ହେଇପାରିବନି,
ନା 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 ନା, ଆମେ
ନାଇଁ, ଏଥିରେ
ନାଇଁ, କିଏ କହିଲା?
ଆମେ ଗାଦି ମାଡ଼ିକି ବସିଛୁ, ଆମେ ହିଁ ହବୁ,
ନାଇଁ ଆଜ୍ଞା, ନାଇଁ,
ନାଇଁ
ଏକଥା ମୁଁ କହୁ।
ସୁଦର୍ଶନ ଭାଇ ତାଙ୍କ ପଏଣ୍ଟ ଅଫ ଭ୍ୟୁରେ ସେ ତାଙ୍କ କଥା ଠିକ
ମୋ କହିବା କଥା ହେଉଛି
ହୁଁ ହୁଁ ହୁଁ
ରଖୁଛନ୍ତି, ସେଥିରେ କିଛି ଆମର କହିବାର ନାହିଁ। ସେ ବିକଳ୍ପ ହେବା ପାଇଁ ଚେଷ୍ଟା ତ କରିବେ, ବିରୋଧୀ ଦଳର କାମ ସେଟା।
ୟେସ୍,
ହୁଁ
ବିରୋଧୀ ଦଳ ଚାହିଁବ, ଶାସକ ଦଳ ହେବା ପାଇଁ ଚାହିଁବ, କିନ୍ତୁ ବିକଳ୍ପ ହବାଟା ଆପଣଙ୍କ ଉପରେ ନିର୍ଭର କରୁନି। ବିକଳ୍ପ ହବାଟା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି।
ମୁଁ ସେଇ ପଏଣ୍ଟ କହୁଛି, ମୁଁ
ଜନସାଧାରଣ
ନାଇଁ, ବିଶ୍ୱସନୀୟତା,
ସେଇ କଥା କହୁଛି ଗୌତମ,
ନାଇଁ,
ଦଳର
ବିଶ୍ୱସନୀୟତା।
ମୁଁ ସେଇ କଥା କହୁଛି।
ନେତାର ବିଶ୍ୱସନୀୟତା ତାକୁ ନିର୍ଭର କରେ।
ଜନସାଧାରଣ ପ୍ରମାଣ କରିଛନ୍ତି ପ୍ରତ୍ୟେକ ନିର୍ବାଚନରେ, ଜନସାଧାରଣ ପ୍ରମାଣ କରିଛନ୍ତି ଏଇ ନିକଟରେ।
ଲୋକମାନେ ଚାହିଁଲେ ଆପଣ 25 ବର୍ଷ ପରେ ଆଉ
ହୁଁ
ଆଜ୍ଞା,
ଶାସନରେ ରହିବେ ନାହିଁ।
ଓକେ ଓକେ ଓକେ, ଜଣେ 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 ଜଣେ।
ଆପଣ ନିକଟ ଅତୀତରେ ଆପଣ ଯଦି ଆପଣ ନିଜର ପରଫର୍ମାନ୍ସକୁ ବିଚାର କରିବେ, କାହିଁକି ଆପଣ ବିକଳ୍ପ ହେଇପାରୁନାହାନ୍ତି ତାର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ହଁ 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 ହୁଁ
ଆମେ ସେ ବିଷୟରେ ବେଶୀ ଆପଣଙ୍କୁ ଉପଦେଶ ଦେବାର ଅଧିକାର ମଧ୍ୟ ଆମର ନାହିଁ।
ହୁଁ ହୁଁ
ଆମେ କ'ଣ ଜଣେଇ ଦେବାକୁ ଚାହୁଁଛୁ ସ୍ଥିତିଟା କ'ଣ ଅଛି।
ହୁଁ ହୁଁ
ଆମେ ଓଡ଼ିଶାର, ଆମେ କାହିଁକି ଲୋକଙ୍କର ଆସ୍ଥାଭାଜନ ହେଇଛୁ, ତା କାରଣ ହେଉଛି ଆମେ ଲୋକଙ୍କ ସହିତ ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇଛୁ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପ୍ରତ୍ୟେକ କ୍ଷେତ୍ରରେ
ଓକେ,
ଶ୍ରଦ୍ଧାଯୁକ୍ତ ଭୋଟ ନୁହେଁ, ମ୍ୟାନେଜମେଣ୍ଟ
ଗୋଟେ ଶ୍ରଦ୍ଧାଯୁକ୍ତ ଭୋଟ।
ନାଇଁ ନାଇଁ, ଠିକ
ନାଇଁ ନାଇଁ,
ଭୋଟ ବେଶୀ ଦିନ ରହିବ ନାହିଁ।
ଠିକ, ଓକେ ଓକେ, ଠିକ,
ଆପଣ ମ୍ୟାନେଜମେଣ୍ଟ, ଆପଣ କ'ଣ ଆପଣ
ଶ୍ରଦ୍ଧାଯୁକ୍ତ ଭୋଟ
ଓକେ।
ଶ୍ରଦ୍ଧାଯୁକ୍ତ ଭୋଟ
ନୁହେଁ, ଭଲ ପାଇବା
ଲୋକ
ନାଇଁ ନା,
ଭୋଟ
ଶ୍ରଦ୍ଧା
ଗ୍ରହଣ କରିବେନି
ନୁହେଁ।
ଗୌତମ
ଏଇଟାକୁ।
ହାସଲ କରୁନାହାନ୍ତି?
ବାବୁ,
ଆପଣ ତ
ଲୋକଙ୍କ
ସେମାନେ ବି କାମ କରିବାକୁ ଆଗେଇ
ନାଇଁ,
ଆପଣ ଯୋଉ ଲୋକଙ୍କ ସାଙ୍ଗରେ
ଆସିଲେଣି।
ନାଇଁ, ବିଜେଡିକୁ ଭଲ କି ଜଣା ଏ ଭୋଟ କୋଉ ବାଟ ଦେଇକି ଆସୁଛି ଏବଂ ସେ କେତେ ଦିନ ବାନ୍ଧିକି ରଖିହବ।
ନେଇଛନ୍ତି ଓଡ଼ିଶାରେ, ଅନ୍ତତଃ ଓଡ଼ିଶା ବିଜେପିକୁ, ଓଡ଼ିଶାର ବିଜେପିକୁ ଲୋକ ଚିହ୍ନି ସାରିଛନ୍ତି। ଗୋଟେ ଓଡ଼ିଶା ବିରୋଧୀ ଆଭିମୁଖ୍ୟ ନେଇ କାମ କରୁଛି।
ଘର ଭିତରେ ଯେତେବେଳେ ବର୍ତ୍ତମାନ ବିଭୀଷଣ ସୃଷ୍ଟି ହେଇଛି,
ଜଣେ ଜଣେ
କେବଳ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ ରୋକିବା,
ବିଜୁ ବାବୁଙ୍କ ନାଁ ହଟି
ଜଣେ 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 ଜଣେ, ମୁଁ ଆସୁଛି ସୁରତ ବାବୁ।
ପାର୍ଲାମେଣ୍ଟରେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କହିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କି କୌଣସି ପାର୍ଟି ନ ଫିଟେଇବା, ଏଇଟା ହେଉଛି ବିଜେପିର ଧର୍ମ।
ହୁଁ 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 ନାଇଁ ଗୌତମ ବାବୁ, ଗୋଟେ ସିମ୍ପଲି 30 ସେକେଣ୍ଡ ଭିତରେ ଆପଣଙ୍କ ଆନ୍ସର ଚାହିଁବି।
ସେଟା ଓଡ଼ିଶାବାସୀ ଜାଣିସାରିଛନ୍ତି, ତେଣୁ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଏପର୍ଯ୍ୟନ୍ତ ଆପଣଙ୍କର ବିକଳ୍ପ ବା ନବୀନ ବାବୁଙ୍କର ବିକଳ୍ପ କେହି ଏପର୍ଯ୍ୟନ୍ତ ହେଇନାହାନ୍ତି, କିନ୍ତୁ ଆମେ କହିପାରିବାନି ଯେ କେହି ହେବେନି, ଆଗକୁ ହୁଏତ ଆସିପାରେ, କିଛି ବି ହେଇପାରେ,
ହଉ ଯାଉଛି, ଆପଣ
ନାଇଁ,
ସମୟ ସବୁବେଳେ।
ଜାଣିପାରୁନାହାନ୍ତି।
ସେ ତ ସେଟା ତାଙ୍କୁ ଲୋକ, ମୁଁ ବାରମ୍ବାର କହୁଛି ନା, ସେଗୁଡ଼ା ଓଡ଼ିଶାର ଜନସାଧାରଣ
ହଁ,
ଏକ୍ଜାକ୍ଟଲି ସେଇଟା ଆଡମିଟ୍ କର
ସ୍ଥିର କରିବେ।
ଓକେ
ନା,
ଓଡ଼ିଶାର
ଓକେ,
ଲୋକ ଚାହିଁଲେ
ଜନସାଧାରଣ। ନା ନା, ଏଡମିଟ୍
ନାଇଁ
ବିକଳ୍ପ
କରିବାର କିଛି ନାହିଁ
ନାଇଁ ନାଇଁ, ଓକେ,
ହେଇପାରିବ।
ସୁଦର୍ଶନ ଭାଇ, ଏଡମିଟ୍ କରିବାର କିଛି ଅସୁବିଧା ନାହିଁ।
କି ମନା ନାହିଁ।
ଆମେ କରିଛୁ, ଆମେ ବିନମ୍ରତାର ସହିତ ଲୋକଙ୍କ ପାଖକୁ ଯାଇଛୁ, ସ୍ଥିର ସରକାର ଦେଇଛୁ, ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିଛୁ।
ଓକେ, ଠିକ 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 ଠିକ, ହୁଁ,
ଆମର ବିଶ୍ୱାସ ଅଛି, ଆମର ସେ ଆତ୍ମବିଶ୍ୱାସ ଅଛି, ଲୋକ ଆମକୁ ଆଉଥରେ
ବିଲକୁଲ ବିଲକୁଲ।
ମୋର କହିବା କଥା
ଆଣିବେ
ସୁରତ ବାବୁ, ଲାଷ୍ଟ
ନା,
ଏବଂ ଆଉଥରେ ଆଣିବେ,
ଲାଷ୍ଟ ସମୟ ଅଛି।
ଲୋକ ଚାହାନ୍ତି ଗଣତନ୍ତ୍ରରେ ଏତେଟା କାମ କରିଛନ୍ତି, ବହୁତ କହିବା ଦରକାର ନାହିଁ।
ଆହୁରି ଅଧିକ ସଂଖ୍ୟାରେ ଆଣିବେ। କାରଣ ଆପଣମାନଙ୍କର ଇନକନସିଷ୍ଟେନ୍ସି, ଆପଣମାନେ ଯୋଉ କାମ, ଯୋଉ କଂଗ୍ରେସ ଦଳ 80 ଦଶକରେ ଯୋଉ କାମ କରିଛି ଏବଂ ସୁରତ ବାବୁଙ୍କ ଦଳ ଆଜି ଯାହା କାମ କରୁଛି,
ଏତେ କାମ କରିଛନ୍ତି, ଲୋକ ଭଲ ପାଇବେ, ଆଉ ଅଧିକ କହିବା ଦରକାର ନାହିଁ। କିନ୍ତୁ ଗଣତନ୍ତ୍ରରେ ଲୋକ ନେତା, ଜନନେତା, ଲୋକ ପ୍ରତିନିଧି,
ନାଇଁ, ମୁଁ ଟିକେ ଅଙ୍କ ଟିକେ ପଚାରିଦେବି।
ସେଟା ଲୋକ ପରଖି ସାରିଛନ୍ତି।
ଆଚ୍ଛା ଗୌତମ ବାବୁ, ଏଥର ଆପଣଙ୍କର କେତେ ବଢିବ?
ନାଇଁ, ମୁଁ ତ ଆପଣଙ୍କୁ ମୂଳରୁ କହିସାରିଛି, ଆମେ ପ୍ରତ୍ୟେକ ନିର୍ବାଚନରେ ଭୋଟର ପରସେଣ୍ଟେଜ ବଢି ଚାଲିଛି, ସିଟ୍ ସଂଖ୍ୟା ମଧ୍ୟ ବଢୁଛି।
ବଢୁଛି। ହଁ, ନାଇଁ, ଆମେ ଆରଥର ଦେଖିଥିଲୁ ବହୁତ କମ କମ ଭୋଟରେ ହାରିଥିଲେ କିଛି କିଛି ଲୋକ, କମ ପରସେଣ୍ଟେଜ ଥିଲା।
ଆମେ ନାଇଁ, କମ ବେଶୀ କଥା ପଡିନି। ଆପଣ ସେ କଥା ଆନାଲିସିସ୍ କରେ, ବହୁତ କମ କମ ଭୋଟରେ ବିଜେପି ବି ଜିତିଛି, କଂଗ୍ରେସ ବି ଜିତିଛନ୍ତି।
ହଁ ହଁ, ନାଇଁ ନାଇଁ, ସବୁ ହଁ, ହୁଁ ହୁଁ, ବିଲକୁଲ, ଓକେ।
ଆପଣ ଆମ ତାଙ୍କ ସହିତ ତୁଳନାତ୍ମକ ଭାବରେ ଯଦି ଚିତ୍ର ନେବେ, ସେ ତୁଳନା ହିଁ କରାଯାଇ ପାରିବ ନାହିଁ। ତେଣୁ ବିଜେଡି ଆଜି ଦିନରେ କେତେ ସଂଖ୍ୟା ହାସଲ କରିବ, ସେ ସଂଖ୍ୟା ଗଣିତରେ ଆମେ ନାହୁଁ। ଆମେ ବରଂ ଲୋକଙ୍କ ସାମାଜିକ ଗୋଟେ ସାମାଜିକ ଆନ୍ଦୋଳନ ସହିତ ଅଛୁ, ଲୋକଙ୍କ ଲୋକାଭିମୁଖୀ
ଆପଣ ଶାସନ ଗାଦିକୁ ପୁଣି ଫେରିବେ ଷଷ୍ଠ ଥର ପାଇଁ, ଏଇଟା ଠିକ। ଓକେ ଓକେ, ଲାଷ୍ଟ ଲାଷ୍ଟ।
ମୋର ନିର୍ଦ୍ଦିଷ୍ଟ କଥା ହେଲା,
ହଁ,
ପ୍ରୋଜେକ୍ଟ ସହିତ ଅଛୁ, ଲୋକଙ୍କ ସହିତ ଅଛୁ।
ମାନେ ଯଦି ଏତେ
ଗୌତମ ବାବୁ ଟିକେ,
ତେଣୁ ଲୋକ ସ୍ଥିର କରିବେ ଆମେ କେତେ ସଂଖ୍ୟାରେ
ଭରସା, ଏତେ
ନାଇଁ, ଆଉ 30 ସେକେଣ୍ଡ ଅଛି।
ଆସିବୁ।
ଆତ୍ମବିଶ୍ୱାସ, ରାଜନେତା, ଲୋକ ପ୍ରତିନିଧି, ଜନନେତା ଭିତରୁ କେହି ଜଣେ ବିକଳ୍ପ ହଉ, ଅଫିସର ଜଣେ
ହୁଁ
ଆସିଗଲେ ପୁଣି
ଗଣତନ୍ତ୍ରରେ ନେତା ନ ହଉ,
ନା ନା ନା,
ମନେ ଆସିଗଲେ।
ଏଇଟା ଆଶଙ୍କା।
ଆପଣଙ୍କୁ କିଏ କହୁଛି?
ନାଇଁ ଶୁଣନ୍ତୁ, ମୁଁ କହିବା କଥା,
ଆପଣ
ଆପଣଙ୍କ ଦଳ କଥା କୁହନ୍ତୁ।
ନାଇଁ ଏଇଟା ଦଳ
ମନେ ମନେ କାହିଁକି ସେ ପ୍ରସଙ୍ଗ
ନାଇଁ,
ଭିତରେ
ଆଣୁଛନ୍ତି?
ଆପଣ ଦଳ କଥା
ତାକୁ ନେଇ କ'ଣ
ଆମର
କୁହନ୍ତୁ।
ଚାଲିଛି, ଏଇଟା
ହଁ
ଏକମାତ୍ର ନେତା ନବୀନ ପଟ୍ଟନାୟକ ଅଛନ୍ତି।
ବାହାରେ ନୁହେଁ, ଦଳ ଭିତର ଅବସ୍ଥା।
ନବୀନ ପଟ୍ଟନାୟକଙ୍କର ସରକାରର ଯୋଉ ମଡେଲ ଆପଣଙ୍କ ଆଗରେ ରଖୁଛନ୍ତି, ଆପଣ ତାକୁ ଗ୍ରହଣ
ହଁ,
ମଡେଲ
କରିପାରୁନାହାନ୍ତି।
ନାଇଁ ନାଇଁ,
ରାଜନେତା ନୁହଁ,
ଆପଣ କିଲିବିଲି ହେଇଯାଉଛନ୍ତି।
ସୁରତ ବାବୁ,
ପ୍ରଶାସକ ହଉଛନ୍ତି ବଡ ନେତା।
ଆପଣ ଦେଖିକି, ଲୋକପ୍ରିୟତା ଦେଖିକି କିଲିବିଲି ହେଇଯାଉଛନ୍ତି।
ରାଜନୈତିକ, ବାସ୍ ବାସ୍, ଓକେ।
ଆପଣଙ୍କୁ ସେଟା ହବ,
ହଁ,
ନାଇଁ ସେଟା ଦଳ ଭିତରେ କ'ଣ ହଉଛି ସେଟା ବୁଝନ୍ତୁ।
ଆପଣଙ୍କର ସେ ଅସୁବିଧା ଆସିବ। ଏ ପ୍ରକାରର କଥା ଆପଣ କହିବେ, ଲୋକଙ୍କ ପାଖରେ ଯାହା ମେସେଜ ପହଞ୍ଚିବା କଥା ପହଞ୍ଚି ସାରିଛି।
ନାଇଁ ନାଇଁ ନାଇଁ, ଆପଣ କଥା ଉଠଉଛନ୍ତି। ହଁ ହଁ, ଓକେ, ଲାଷ୍ଟ ରିଆକ୍ସନ ଶ୍ରୀରାମ ବାବୁ ଆପଣଙ୍କର।
ଲାଷ୍ଟ ହେଉଛି ମୋର କହିବା କଥା ହେଉଛି, ଏ ଭୋଟ ଟିକେଟ୍ ବଣ୍ଟା ପୂର୍ବରୁ 40%, କେଉଁଠି 60%, କେଉଁଠି 20% ଏମାନେ ବଦଳିବେ ଆଉ ବାଡ଼ଡିଆଁ ହେବ।
ହୁଁ ହୁଁ ଇଏ ସବୁ ସତ୍ତ୍ୱେ ଓଡ଼ିଶାରେ ଗୋଟେ କିଛି ଅଚାନକ ହବାକୁ ଯାଉଛି କି?
ତାପରେ କିଏ କହିଲେଣି, ବର୍ତ୍ତମାନ କହୁଛନ୍ତି ଗାୟତ୍ରୀ ପଟ୍ଟନାୟକ ଆସିବେ, ତାଙ୍କର ଆଉ କିଏ ଆସିବେ, ୟାଙ୍କର ଆଉ କିଏ ଆସିବେ।
ନାଇଁ ନାଇଁ, ଠିକ। ମତେ ଖାଲି ଗୋଟିଏ ଶବ୍ଦରେ କହିଲେ ଆପଣ, ଏମାନେ ଯୋଉ ସ୍ୱପ୍ନ ଦେଖୁଛନ୍ତି ସମସ୍ତେ, ଗୋଟେ କିଛି ଗୋଟେ ନୂଆ କିଛି ହବ, ଗୋଟେ ପରିବର୍ତ୍ତନର ଧାରା ହବ, ଆପଣ ସେମିତି କିଛି ଦେଖୁଛନ୍ତି ହଁ କି ନାହିଁ?
ନା, ଏମିତି କିଛି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କାହାର ହେବ ନାହିଁ ଏବଂ ପାଖାପାଖି
ବାସ୍, ଠିକ, ଓକେ
କାହାର ହବ ନାହିଁ,
ହେବନି, ହେବ ତେଣୁ
ଓକେ, ଠିକ ଅଛି।
କାହାର ହବ ନାହିଁ।
ନା, କାହାର ହବନି ନାଇଁ।
ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କାହାର ହେବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ସୁରତ ବିଶ୍ୱାଳ, ଗୌତମ ବୁଦ୍ଧ ଦାସ ବହୁତ ଧନ୍ୟବାଦ ଏବଂ ସୁଦର୍ଶନ ଦାସ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ଏବେଠୁ ଆକଳନ କରିବା 147ରେ କାହାକୁ କେତେ, କିନ୍ତୁ ଗୋଟେ ଯୋଉ ଭଳିଆ ରହିଥିଲା ଗୋଟେ ଅନୁମାନ ଯେ ପ୍ରକୃତରେ ଅନ୍ୟ ବିରୋଧୀ ଦଳମାନେ କେତେ ଅଧିକ ଇଏ ରଣନୀତି ଷ୍ଟ୍ରଙ୍ଗ କରୁଛନ୍ତି ଏବଂ ଆସନ୍ତାକାଲି ଗୁଆହାଟୀର ଯେଉଁ ବୈଠକ ବସୁଛି କି ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ତାକୁ ନେଇକି କିଭଳି ଭାବରେ କ୍ଷମତା ଦଖଲର ରଣନୀତି ଓଡ଼ିଶାରେ ଆମେ ଦେଖିପାରିବୁ ବିରୋଧୀ ଦଳଗୁଡ଼ିକର। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ 9 PM ଡିବେଟ୍କୁ ଏଇଠି ଶେଷ କରିବାର ସମୟ ହେଇଯାଇଛି। ନମସ୍କାର।